ସେ ଗାତରେ ନିଜେ ପଡ଼ିବାକୁ ହୁଏ। ଆଉ ତମ ଭାଣିଜୀ ଠିକ ଟାର୍ଗେଟରେ ପହଞ୍ଚି ସାରିଛି। ଗନ୍ଧିଆ।
ଆଜ୍ଞା।
ମୁଁ ଇନ୍ଦ୍ରଜିତ ମହାପାତ୍ର। ମୁଁ ବିଛେଇଥିବା ବୁଢ଼ିଆଣୀ ଜାଲଟା ସ୍ୱାତି ଭଳି ସାମାନ୍ୟ କୀଟଟା କେମିତି ଛଟପଟ ହବ, ସେଇ ଦିନଟାକୁ ମୁଁ ଅପେକ୍ଷା କରିଛି, ଅପେକ୍ଷା କରିଛି। My dear.
Swati ଏକ ପବିତ୍ର ନକ୍ଷତ୍ରର ନାଁ, ଯୋଉ ନକ୍ଷତ୍ରରେ ଶାମୁକା ଗର୍ଭରେ ମୁକ୍ତା ସୃଷ୍ଟି ହୁଏ। ତମ ଆସିବା ଖବରଟା ମୋ ଦେହ, ମନ, ପ୍ରାଣ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ତମ ଭଳି ଧନୀ ଘରର ଝିଅକୁ ମୁଁ ପୁରା ସେଜରେ ଫୁଲ ପକେଇ ଅପେକ୍ଷା କରିଛି। ସ୍ୱାତି, ଆସ, ଆସ ସ୍ୱାତି, ଆସ, ଆସ।
ରୁଦ୍ର, ଆରେ ତୁ ଇଏ କଣ କରୁଛୁ? ବିଶ୍ୱାସ ବାବୁଙ୍କ ବିଛଣାରେ ତୁ ଫୁଲ ପକେଇ ଅସନା କରୁଛୁ କାହିଁକି? ଆଉ କେଇଟା ମୁହୂର୍ତ୍ତ ପରେ ସେ ମେଡିକାଲରୁ ଆସିବେ, ସେ ବିଶ୍ରାମ ନେବେ କୋଉଠି?
ତାକୁ କହିଦବୁ ସିଏ ସେଇ ଉପର ଘରେ ବିଶ୍ରାମ ନେବ। ଏଠି ପରା ମହାଲକ୍ଷ୍ମୀ ବିଶ୍ରାମ ନେବେ, ମହାଲକ୍ଷ୍ମୀ।
ରୁଦ୍ର,
ଅପେକ୍ଷା କରବୁ, ଆଉ କିଛି ସମୟ ପରେ ମହାଲକ୍ଷ୍ମୀ ଆସିଯିବେ। ଆଉ ସେ ଆସିଗଲେ ଆମ ଦୁଃଖ ଘୁଚିଯିବ।
ଆରେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଆମେ ସମସ୍ତେ ଖୁସିରେ ରହିବା।
ରୁଦ୍ର,
ଭୁଲ କହୁଛୁ କୁଳାଙ୍ଗର। ଆରେ ନିଜେ ଯଦି ଭବିଷ୍ୟତରେ ଭଲରେ ରହିବୁ ଆଉ ଆମ ଦୁଇ ଜଣକୁ ଭଲରେ ରଖିବାକୁ ଚାହୁଁଛୁ, ତାହେଲେ ଲକ୍ଷ୍ମୀକୁ ନୁହଁ, ବିଶ୍ୱାସ ବାବୁଙ୍କର ସେବା କରିବା କଥା ଚିନ୍ତା କର।
ଓ ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ! ସେ ବିଶ୍ୱାସର ସେବା ଆଉ ପ୍ରଶଂସା କରିବା ଛଡା ତମେ ମାନଙ୍କର କିଛି ଜାଣିନ।
ସେମିତି ଦରବ ଛଡା କଥା କହନା କହୁଛି।
କାହିଁକି କହିବିନି? କାହିଁକି କହିବିନି? କହିବି। ଆରେ ଜୀବନର ପ୍ରତି ଷ୍ଟେପରେ ସେ ମୋ ଠାରୁ ମୋ ଅଧିକାର ଛଡେଇ ନେଲା। ମା କ୍ଷୀରରେ ତା ପିଲାର ଅଧିକାର ଥାଏ, ହେଲେ ସେ ଅଧିକାର ମୋର ରହିଲାନି, ରହିଲା ସେ ବିଶ୍ୱାସ। ମୁଁ ଗୋଟେ ଜାରଜ।
ହେ ରୁଦ୍ର, ଆରେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ବୁଝିଲୁ ରୁଦ୍ର, ବିଶ୍ୱାସ ବାବୁଙ୍କ ଭଳି 10 ମାସର ଗୋଟେ ମା ଛେଉଣ୍ଡ ପିଲାଟାକୁ ମୁଁ ମୋ ଛାତିର କ୍ଷୀରକୁ ବିକି ଦେଇଥିଲି ବୋଲି ବିଶ୍ୱାସ ବାବୁଙ୍କ ବାପା ଅମରେନ୍ଦ୍ର ବାବୁ ଦୟା କରି ହଜାର ହଜାର ଟଙ୍କା ଖର୍ଚ୍ଚ କରି ତୋ ଭଳି ଗୋଟେ ହାର୍ଟ ବେମାରୀ ମଣିଷକୁ ସେ ବଞ୍ଚେଇ ଦେଲେ।
ହେଲେ କୋଉ ଦିନଠୁ ତୋ ସମାଧି ଉପରେ ଆଠୁଏ ଘାସ ହୁଅନ୍ତାଣି।
ଆରେ ବରଂ ସେଇଆ ହେଇଥିଲେ ଖୁବ ଭଲ ହେଇଥାନ୍ତା। ଏମିତି ବଞ୍ଚିବାରେ କଣ ଲାଭ?
ଲାଭ କ୍ଷତିର ହିସାବ କଲେ ଭାବୁଛୁ ତୋ ଅବସ୍ଥାର ପରିବର୍ତ୍ତନ ହେଇଯିବ।
ପରିବର୍ତ୍ତନ ନୁହଁ ବାପା, ପରିବର୍ତ୍ତନ ହେଇଗଲା ବୋଲି ଜାଣ।
ମାନେ?
ମାନେ?
ସୁନା ଅଣ୍ଡା ଦିଆ କୁକୁଡ଼ାଟା ଏବେ ମୋ ଭାଡ଼ିରେ। ତମେ ଦେଖିବ ବାପା, ସେ ଆସିଗଲା ପରେ ଏ ଚିରା ଫଟା ଧୋତି ପିନ୍ଧିବନି, ଖାଲି ସୁଟ୍ ପିନ୍ଧିବ, ସୁଟ୍। ଆଉ ବୋଉ ତୁ ଏ 100 ଟଙ୍କିଆ ଚିରା ଫଟା ଶାଢୀ ପିନ୍ଧିବୁନି, କାଞ୍ଜିବରମ ପାଟ ଶାଢୀ, ବେକରେ ବେକେ ସୁନା ପକେଇ ଚାକର ଚାକରାଣୀକି ଖାଲି ଅର୍ଡର ପରେ ଅର୍ଡର କରିବୁ, ଅର୍ଡର। ଆଉ କିଛି ସମୟରେ ସ୍ୱାତି ଆସି ପହଞ୍ଚିଯିବେ, ବଡ ଘରର ବିଗିଡ଼ି ହୁଇ ଲଡ଼କି। ମତେ ତା ମନର ମଣିଷ ସଜେଇବ ବୋଲି ସେ ପୁରା ବାହା ବେଦରୁ ଉଠି ଆସିଛି।
ରୁଦ୍ର,
ଆଉ ଆମେ ସମସ୍ତେ ବୁଦ୍ଧି ଖର୍ଚ୍ଚ କରି ତାକୁ ଯଦି ଆମ ପଞ୍ଜୁରୀରେ ପୁରେଇ ଦବା, ଆମ ଦୁଃଖ ଘୁଞ୍ଚିଯିବ, ଆମେ ସମସ୍ତେ ଖୁସିରେ ରହିବା, ଖୁସିରେ। ତତେ ଯୋଉ ମହାଲକ୍ଷ୍ମୀଙ୍କ କଥା କହୁଥିଲି, ଦେଖ ଇଏ ସେଇ ସ୍ୱାତି। ଆସ, ଆସ ସ୍ୱାତି, ଆସ। ଏ ବୋଉ, ତୁ ଅନେଇଛୁ କଣ? ଆରେ ଯା, ବନ୍ଦାପନାର ବ୍ୟବସ୍ଥା କର, ଯା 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 ଯା। ବାପା, ଦେଖୁଛ ମୋ ଲକ୍ଷ୍ମୀ ମୋ ଉପରେ କେତେ ପ୍ରସନ୍ନ। ବନ୍ଦାପନାକୁ ଅପେକ୍ଷା ନ କରି କେମିତି ଆଗକୁ ମାଡି ଆସୁଛନ୍ତି। ଆସ, ଆସ ସ୍ୱାତି, ଆସ।
ବାମ ପାଦ ଆଗକୁ ବଢେଇ ଗୃହ ପ୍ରବେଶ କର। ଆସ ଆସ ସ୍ୱାତି, ଆସ ଆସ ସ୍ୱାତି, ଆସ ଆସ ସ୍ୱାତି, ଆସ ଆସ ସ୍ୱାତି, ଆସ।
ନିମକ ହରାମ, ମୋ ପବିତ୍ର ପ୍ରେମକୁ ନିଲାମ କରି ଏଠି ବଡ଼ଲୋକ ହବାର ସ୍ୱପ୍ନ ଦେଖୁଛ? ତମକୁ ଟିକେ ଲାଜ ଲାଗୁନି?
ଆରେ ଲାଜ କାହିଁକି ଲାଗିବ? ଲାଜ କାହିଁକି ଲାଗିବ ବା?
ଛି ଛି ଛି, ଏତେ ବେଇମାନ ତମେ, ଏତେ ନିମକ ହରାମ ତମେ, ମୋ ପବିତ୍ର ପ୍ରେମକୁ ନିଲାମ କରି ଏଠି ବଡ଼ଲୋକ ହେବାର ସ୍ୱପ୍ନ ଦେଖୁଛ? ଏତେ ବଡ଼ ବିଶ୍ୱାସଘାତକ ତମେ।
ମତେ ବିଶ୍ୱାସଘାତକ କହୁଛ?
ଆଉ କଣ ମତେ ଏଠି ବୁଝେଇବାକୁ ଚେଷ୍ଟା କରିବେ ନା? ଦେଖ ସ୍ୱାତି, ଏଠି ଯାହା ସବୁ ଦେଖୁଛ ମିଛ ଦେଖୁଛ। ମୋ ବାପା ବୋଉ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ଏଇଆ ବୁଝେଇବ ନା ମତେ?
କିଛି ବୁଝେଇ ପାରିବିନି ତମକୁ ଆଉ।
ବୁଝିଲ ଝିଅ, ଏଇଟା ମିଛ କହୁଛି। ଏଇଟା ସିନା ଆମ ପୁଅ, ହେଲେ ଏପର୍ଯ୍ୟନ୍ତ ଆମେ ବାପ ମା ହେଇନୁ। କେମିତି ହବୁ? ଏଇଟାକୁ ଦେଖିଲେ ତ ଆମକୁ ଡର ଲାଗେ। ଏମିତିକି ବାପ ମା ହେଇ ମଧ୍ୟ ଅନେକ ସମୟରେ ତା ହାତରୁ ମାଡ଼ ଖାଇବାକୁ ପଡେ।
ହେ ଭଗବାନ, ଏଣିକି ମିଛୁଆ ଲୋକ ତମେ ନିଜ ପୁଅକୁ ବଦନାମ କରୁଛ। ଏ ସ୍ୱାତି, ଦେଖୁଛ କେତେ ସାଂଘାତିକ ଲୋକ ଏମାନେ।
ଥାଉ ଥାଉ ରୁଦ୍ର, ଥାଉ, ଆଉ ଅଭିନୟ କରିବା ତମର କିଛି ଦରକାର ନାହିଁ। ତମେ କେମିତିକା ମଣିଷ ମୁଁ ଠିକ ଚିହ୍ନି ସାରିଲିଣି। ଆରେ ତମ ଭଳି ଗୋଟେ ବେଇମାନକୁ ମୁଁ ଭଲ ପାଇଛି। ତମକୁ ନିଜର କରିବା ପାଇଁ ମୁଁ ଅନ୍ୟ ଜଣକୁ ଶିଶୁପାଳ ସଜେଇ ଏଠିକି ଚାଲି ଆସିଛି। ଏକଥା ଭାବିଲା ବେଳକୁ ମତେ ନିଜ ଉପରେ ଘୃଣା ଆସୁଛି, ଘୃଣା। ଏଇ, ୟା ପରେ କେବେ ବି ମୋ ନାଁ ଧରି ଡାକିବାକୁ ଚେଷ୍ଟା କରିବନି, କେବେ ବି ନୁହଁ। ୟା ପରେ ତମ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ଶୁଣ ସ୍ୱାତି, ତମେ ଯାଇପାରିବନି ସ୍ୱାତି।
ମୋ ହାତ ଛାଡ଼ ରୁଦ୍ର, ମୋ ହାତ ଛାଡ଼ ରୁଦ୍ର, ମୋ ହାତ ଛାଡ଼ କହୁଛି।
ନାଇଁ ସ୍ୱାତି,
ରୁଦ୍ର, ମୋ ହାତ ରୁଦ୍ର, ମୋ ଆଗରୁ ଉଠ।
ନାଇଁ
ରୁଦ୍ର, ମୋ ଆଗରୁ ଉଠ କହୁଛି। ରୁଦ୍ର, ମୋ ହାତ ଛାଡ଼, ମୋ ଆଗରୁ ଉଠ।
ନାଇଁ ସ୍ୱାତି।
ରୁଦ୍ର, ମୋ ଆଗରୁ ଉଠ କହୁଛି।
ଆରେ ହେଇଗଲା ମନ ଶାନ୍ତି ହେଇଗଲା। ବାପା ମା ମାନେ ପିଲାମାନଙ୍କ ପାଇଁ କେତେ କଣ କରୁଛନ୍ତି, ପଦିଏ ମିଛ କହିପାରିଲନି। ମରିବ ତମେ ଦିଟା ଆଜି, ମାରିଦେବି ତମକୁ ଆଜି। କଣ ରୁଦ୍ର? ଆରେ ମୁଁ ଭଲ କହୁଥିଲି, ତମେ ମାନଙ୍କର ଖୁସିରେ ରହିନଥାନ୍ତ। କଣ କଲ ତମେ?
ତୋ ଖୁସି ପାଇଁ କଣ ମିଛ କହି ଗୋଟେ ଝିଅର ଜୀବନକୁ ଆମେ ନଷ୍ଟ କରିଦେଇଥାନ୍ତୁ? ଧନ ଲୋଭରେ ତୋ ଭଳି ବେଇମାନ ବିଶ୍ୱାସଘାତକ ହେଇଯାଇଥାନ୍ତୁ।
ଚୁପ୍ କର, ଚୁପ୍ କର ତମେ ମାନେ। ତା ନହେଲେ ତମ ଦି ଜଣଙ୍କ ଅବସ୍ଥା ଏମିତି କରିବି ଯେ ତମେ କେବେ ଚିନ୍ତା ବି କରିପାରିବନି। ଯେମିତି ବି ହଉ ମୋ ସ୍ୱାତି ମୋ ପାଖକୁ ଫେରି ଆସିବା ଦରକାର। ସ୍ୱାତି, ଅପେକ୍ଷା କର ସ୍ୱାତି, ସ୍ୱାତି, ମୁଁ ଫେରେ।
ଏଇ ଶୁଣିଲ, ତମ ପୁଅ କଣ କହିଗଲା ତମେ ଶୁଣିପାରିଲ?
ହଁ, ଶୁଣିଲି, ଖାଲି ଶୁଣିଲିନି, ଏବେ ମୁଁ ଭାବୁଛି।
କଣ ଭାବୁଛ?
ଭାବୁଛି ଏମିତି ଗୋଟେ କୁଳାଙ୍ଗାର ପୁଅକୁ ଜନ୍ମ ଦେଇ ତୁ ମା ସୁଖ ପାଇବା ଅପେକ୍ଷା ବରଂ ବାଞ୍ଝ ହେଇଯାଇଥିଲେ ଭଲ ହେଇଥାନ୍ତା। ସରଲ, ଯୋଉ ଠାକୁରଙ୍କୁ ଡାକି ତୁ ଏ କୁଳାଙ୍ଗାର ପୁଅଟାକୁ ଜନ୍ମ କରିଛୁ, ସେଇ ଠାକୁରଙ୍କୁ ଡାକ, ସେ କେମିତି ଅତି ଶୀଘ୍ର ଏଟାକୁ ମାରି ଦିଅନ୍ତୁ, ମାରି ଦିଅନ୍ତୁ।
କୋଉ ଜନ୍ମରେ ଆମେ କେମିତିକିଆ ପାପ କରିଥିଲେ କେଜାଣି, ଏ ଜନ୍ମରେ ଭଗବାନ ଆମକୁ ଏମିତିକିଆ ପୁଅଟେ ଦେଲେ।
ମାଉସୀ, କଣ ହେଇଛି ମାଉସୀ? ତୁମେ ଦୁଇ ଜଣ ଏମିତି କାନ୍ଦୁଛ?
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ମାନେ ତମେ କଣ କହିବାକୁ ଚାହୁଁଛ ମଉସା?
ନାଇଁ ନାଇଁ ବିଶ୍ୱାସ ବାବୁ, ସେ କିଛି ନୁହଁ।
ବାବୁ, ଛାତିର କ୍ଷୀର ଦେଇ ପାଳି ପୋଷି ବଡ଼ କରିଥିବା ଏ ଦୁନିଆର କୌଣସି ମା ତା ପିଲାକୁ ବାବୁ ଡାକେ ନାହିଁ ମାଉସୀ। ଏ ବାବୁ ଡାକଟା ମତେ ପର କରିଦଉଛି। କାହିଁ, ମୁଁ କଣ ତୋର ପୁଅ ନୁହେଁ?
ବିଶ୍ୱାସ ବାବୁ,
ସେ କଥା ପରେ। ତମେ ଏବେ ଡାକ୍ତରଖାନାରୁ ଭଲ ହୋଇ ଫେରିଛ, ତୁମେ ଯାଅ ଟିକେ ବିଶ୍ରାମ ନେବ। ହେ ସର, ବାବୁଙ୍କୁ ହର୍ଲିକ୍ସ ପିଆଇ ଟିକେ ଶୁଆଇ ଦେବୁ ଯା, ବିଶ୍ରାମ ଦେଇଦେବୁ ଯା।
ମୁଁ ପଛରେ ବିଶ୍ରାମ ନେବି। ମୁଁ ବିଶ୍ରାମ ନେବା ପୂର୍ବରୁ ତୁମେ ଦୁଇ ଜଣ କଣ ମୋର ଗୋଟେ ଇଚ୍ଛା ପୂରଣ କରିବନି?
କଣ ବାବୁ?
ବାପା ମା ମରିଗଲା ପରେ ତୁମେ ଦୁଇ ଜଣଙ୍କର ସ୍ନେହ ସାନ୍ନିଧ୍ୟରେ ମୁଁ ବଡ଼ ହେଇଛି। ମୁଁ ଭାବୁଥିଲି ତୁମେ ଦୁଇ ଜଣ ମୋର ବାପା ମା। ହେଲେ ମୋର ଅପରେସନ ପରେ ଆଜି ମୁଁ ଭାବିବାକୁ ବାଧ୍ୟ ହେଉଛି ତୁମେ ଦୁଇ ଜଣ ହିଁ ମୋର ପ୍ରକୃତ ବାପା ମା। ମୁଁ ମିଛ କହୁନି। ତୁମ ଦୁଇ ଜଣଙ୍କର ଆକୁଳ ପ୍ରାର୍ଥନା ଆଉ ମାଉସୀ ଦେଇଥିବା ଛଡ଼ା ଫୁଲ ପାଇବାର କିଛିଟା ମୁହୂର୍ତ୍ତ ପରେ କେହି ଜଣେ ମହାପୁରୁଷ ଆଗେଇ ଆସିଲେ ମତେ କିଡନୀ ଦେବା ପାଇଁ, ଆଉ ମୁଁ ନୂଆ ଜୀବନ ପାଇଲି। ହେଲେ ମତେ କିଡନୀ ଦେଇ ସେ ମହାପୁରୁଷ କୁଆଡ଼େ ଯେ ଚାଲିଗଲେ ମୁଁ ତାଙ୍କୁ ପାଇଲିନି। ହେଲେ ତୁମ ଦୁଇ ଜଣ ତ ମୋ ପାଖରେ ଅଛ, ମୋ ସାମ୍ନାରେ ଅଛ। ଆଜି ମୋର ଭାରି ଇଚ୍ଛା ହେଉଛି ତୁମ ଦୁଇ ଜଣଙ୍କୁ ମୋର ନିଜ ବାପା ମା ଭାବି ଗୋଟେ ମୁଣ୍ଡିଆ ମାରିବା ପାଇଁ।
ନାଇଁ ବାବୁ, ନାଇଁ ବାବୁ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମା ବନେ ପ୍ରିୟନ୍ତେ ସର୍ବଦେବତା। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ପ୍ଲିଜ ସ୍ୱାତି, ତମେ ମତେ ଏମିତି ଛାଡ଼ି ଦେଇ ଚାଲି ଯାଇପାରିବନି। ମୋ ପ୍ରେମକୁ ଗୋଇଠା ମାରି ତମେ ଚାଲି ଯାଇପାରିବନି। ମତେ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି? କଣ ବୁଝିବି ମୁଁ? ଆଉ କଣ ବୁଝେଇବ ତମେ? ଦେଖ ରୁଦ୍ର, ସେ ବୁଝାବୁଝିର ସମୟ ଏବେ ସରିଯାଇଛି। ଏବେଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା।
ନାଇଁ ସ୍ୱାତି, ତମେ ସେମିତି କୁହନି। ଏତେ ବଡ଼ ଦଣ୍ଡ ଦିଅନି ମତେ। ତମେ ମୋ ଜୀବନରୁ ଦୂରେଇ ଗଲେ ମୋ ଚାରିଦିଗ ଅନ୍ଧାର ହେଇଯିବ, ମୋ ସ୍ୱପ୍ନ ମରୁମରୁଚିକା ପାଲଟିଯିବ। ଏ ସ୍ୱାତି, ଏ ତମେ ଚାଲି ଯାଇପାରିବନି।
କଣ କହିଲ? କଣ କହିଲ ତମେ? ମୁଁ ଆମ ପ୍ରେମକୁ ଠକି ଦେବାକୁ ବସିଛି? ଆରେ ତମେ କୋଉଠୁ ବୁଝିବ ପ୍ରେମର ପରିଭାଷା କଣ? ଆମ ପ୍ରେମକୁ ସଫଳ କରିବା ପାଇଁ ମୁଁ ଅନ୍ୟ ଜଣକୁ ଶିଶୁପାଳ ସଜେଇ ଦେଇ ବେଦୀରୁ ଚାଲି ଆସିଲି। ହେଲେ ତମେ ଆମ ପ୍ରେମକୁ କାଗଜ ଭଳି ଟୁକୁରା ଟୁକୁରା କରିଦେଲ।
ସ୍ୱାତି,
ଏତେ ବଡ଼ ବେଇମାନ ବିଶ୍ୱାସଘାତକ ତମେ।
ସ୍ୱାତି,
ଡାକନା ମୋ ନାଁ ଧରି ଆଉ ଛୁଇଁବାକୁ ଚେଷ୍ଟା କର ନା ମତେ। ଆଉ ମନେ ରଖ, ଆଜିଠୁ ତମ ପାଇଁ ମୋ ମନରେ ଟିକେ ବି ଭଲ ପାଇବା ନାହିଁ। ଅଛି କେବଳ ଘୃଣା, କେବଳ ଘୃଣା, କେବଳ ଘୃଣା।
ପ୍ଲିଜ ସ୍ୱାତି, ତମେ ଏମିତି ଚାଲି ଯାଇପାରିବନି।
ରୁଦ୍ର, ମୋ ହାତ ଛାଡ଼।
ତମେ କେବଳ ମୋର।
ରୁଦ୍ର, ରୁଦ୍ର, ମୋ ହାତ ଛାଡ଼ କହୁଛି।
ଯାଇପାରିବନି ସ୍ୱାତି।
You idiot! Rudra,
ତମେ ମତେ ଘୃଣା କରିପାରିବନି।
ରୁଦ୍ର, ମୋ ରାସ୍ତା ଛାଡ଼ କହୁଛି।
ବିଶ୍ୱାସ କର, ମୁଁ ତୁମକୁ ଭଲ ପାଏ।
ରୁଦ୍ର,
Please believe me Swati.
Rudra, you rascal!
ତମେ ମତେ ଭୁଲ ବୁଝନି ସ୍ୱାତି, ତମେ ଯାଇପାରିବନି। ମୁଁ ମାରିଦେବି ସ୍ୱାତି ତମ ବିନା।
You hypocrite!
ହାରାମଜାଦି, ତୁ ମତେ ଇଂରାଜୀ ଶିଖଉଛୁ? ଇଂରାଜୀ କଣ କହିଲୁ? ମୁଁ ବେଇମାନା?
ରୁଦ୍ର,
କଣ ରୁଦ୍ର? ଏଇ ରୁଦ୍ର ଆଜି ତୋର ଦେହର କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଇଯିବ।
କଣ କରିବ? କଣ କରିବ ତମେ?
ଏ ରୁଦ୍ରର ଆଜି ରୌଦ୍ର ରୂପ ଦେଖିବୁ।
ରୁଦ୍ର,
ଆଜି ତୋ ଦେହରେ ପ୍ରଚଣ୍ଡ ରୌଦ୍ରର ଏମିତି ରଙ୍ଗ ଲଗେଇଦେବି ଯେ ତୁ ସେଇ ରଙ୍ଗ ଲିଭେଇବା ପାଇଁ ମୋ ପାଖକୁ ଆସିବୁ ଆଉ ମୋ ଗୋଡ଼ ଧରି କାନ୍ଦି କାନ୍ଦି କହିବୁ, କାନ୍ଦି କାନ୍ଦି କହିବୁ, ପ୍ଲିଜ ରୁଦ୍ର, ମତେ କ୍ଷମା କରିଦିଅ, ମତେ ଉଦ୍ଧାର କର, ପଛ ପତକ ବୁଝି ମତେ କଳଙ୍କ ମୁକ୍ତ କର।
ରୁଦ୍ର, ତମେ ସେ ଭୁଲ କରନା କହିଦଉଛି, ସେ ଭୁଲ କର ନା ରୁଦ୍ର।
ଆରେ ସେଠି ଗୋଟେ ଝିଅଟେ କଣ କି ଟଣାଓଟରା କରୁଥିଲେ କଣ? ଆରେ ଏ ବାବୁ, ଓ ବାବୁ, ଆରେ ରହ ରହ, ଏ ତ କାହିଁ ଟଣାଓଟରା କରୁଛୁ? ରହ ରହ।
କିଏ ତୁ? ମୋ କଥାରେ ମୁଣ୍ଡ ନ ପରେ ଚାଲିଯା ଏଠୁ, ମରିଯିବୁ। ଏ ରୁଦ୍ର ଆଜି ରୌଦ୍ର ରୂପ ଧାରଣ କରୁଛି, ଜଳିଯିବୁ ବେ ତୁ।
ଟଣାଓଟରା କରୁଛୁ, କହୁଛି ପଳେଇ ଯାଉ।
ଅବେ ହରାମଜାଦା,
ତୋ ଅଣ୍ଟା ଭାଙ୍ଗିଦେବେ। ଓ ନାଲି ଆଖି ଦେଖାଉଛୁ? ଆରେ ଦୈତାରୀ ପଣ୍ଡାକୁ ଚିହ୍ନିନୁ ରେ ପୁଅ? ଗାଁ ଡ୍ରାମାରେ ଭିଲିଆନ ରୋଲ କରି ଜିଅନ୍ତା କୁକୁଡ଼ା ଖାଇ ଆରେ ଶଳା ହିରୋଇନ କି ବାବା ବେହୋସ କରିଦେଇଥିଲେ। ଓ ନାଲି ଆଖି ଦେଖାଉଛୁ ପୁଣି ଏ ଦୈତାରୀ ପଣ୍ଡାକୁ?
କଣ କହିଲ ତମ ନାଁଟା?
ଦୈତାରୀ ପଣ୍ଡା।
ତାମାନେ ସେ ଚନ୍ଦନନଗର ଶାସନର ବ୍ରାହ୍ମଣ ଶାସନର ଦୈତାରୀ ପଣ୍ଡା ନା?
ହଁ।
ଆଚ୍ଛା, ରାଜନଗର ଇନ୍ଦ୍ରଜିତ ଭାଣିଜୀଙ୍କ ସହିତ ତମ ବାହାଘର ପଡିଥିଲା ନା?
ହଁ, ତମେ କେମିତି ଚିହ୍ନିଲ ମତେ?
ମୁଁ ପା ସେଇ।
ତାମାନେ ତମେ ସେଇ?
ନାଇଁ, ମୁଁ ସିଏ ନୁହଁ, ମୁଁ ସେ ଝିଅର ସାଙ୍ଗ, ମୁଁ ସବୁ ଜାଣିଛି। କଣ ହେଲା, ଏମିତି ହସୁଛ କାହିଁକି?
ହସିବାକୁ ବାଧ୍ୟ ହଉଛି ମେମ୍ ସାହେବା।
ମାନେ?
ଚିହ୍ନା ଜଣା ନଥିବା ଗୋଟେ ଏ ଅଜଣା ବ୍ରାହ୍ମଣକୁ ଯେତେବେଳେ ଚିହ୍ନା ଜଣା ହେଇଯାଇଛି, ଆଉ ନଜର ନ ହସିକି ରହିପାରୁଛି କୋଉଠି?
ମାନେ?
ବାହାଘରଟା ଭାଙ୍ଗିଗଲା ପରେ ଏ ଚିହ୍ନା ଜଣା ନଥିବା ଗରିବ ବ୍ରାହ୍ମଣଟାକୁ ସମସ୍ତେ ଚିହ୍ନିଗଲେ। ଖାଲି ଚିହ୍ନିଗଲେନି ମ୍ୟାଡମ, ଗୋଟାଏ ଅଜଣା ଅଚିହ୍ନା ବ୍ରାହ୍ମଣଟାକୁ ଅଶୁଭ ପ୍ରତୀକ ଶିଶୁପାଳ ଭାବି ସମସ୍ତେ ଘୃଣା କଲେ। ଆଉ ଏମିତି ଘୃଣା କଲେ ଯେ ଶେଷକୁ ମୋ କୂଳ ବ୍ୟବସାୟ ବି ବୁଡ଼ିଗଲା।
ହେଲେ ଦେଖ, ସେ ଝିଅ ତମ ପାଇଁ କରୁଥିବା ଏତେ ଦୁର୍ଘଟଣା ପାଇଁ ସେ ଝିଅ ଉପରେ ତମ ମନରେ ରାଗ ଆସୁନି, ଘୃଣା ଆସୁନି?
ନା, ଆସୁନି।
କାହିଁକି?
ନିଜେ କାରଣ ହୋଇ ଅନ୍ୟକୁ ଦୋଷ ଦେବାଟା ଏଟା ମଣିଷ ପଣିଆ ନୁହେଁ ମେମ୍ ସାର୍। କହୁନାହାନ୍ତି, ମୁଁ ତ ଗୋଟେ ଅଧା ପାଠୁଆ ଅଧା ବୟସର ମଣିଷ। ମୁଁ ରୋଜଗାର ତ ସେମିତି ମୋର କିଛି ନାହିଁ, ତାପରେ ନିଜ ପରିବାରଟାକୁ ବି ଭଲରେ ଚଳେଇ ପାରୁନି। ସେ ଝିଅ ତ ବହୁତ ସୁନ୍ଦରୀ, ବହୁତ ବଡ଼ ଘରର ଝିଅ, ଅଧିକ ପାଠ ବି ପଢିଛି। କହୁନାହାନ୍ତି ମେମ୍ ସାର୍, ସେ ମତେ କାହିଁ ବାହା ହେଇତା ଜୀବନଟାକୁ ନଷ୍ଟ କରିଦେଇଥାନ୍ତା।
ହେଲେ ସେ ଝିଅ ଯଦି ତମକୁ ବାହା ହେବାର ନଥିଲା, ସେ ତମକୁ ଆଗରୁ ଜଣେଇ ଦେଇ ପାରିଥାନ୍ତା।
ସମ୍ଭବତଃ ପରିସ୍ଥିତି ତାକୁ ସେମିତି ସୁଯୋଗ ଦେଇନଥିବ। ନାରୀର ଇଚ୍ଛା ଅନିଚ୍ଛାକୁ ଏ ପୁରୁଷ ପ୍ରଧାନ ସମାଜ କେବେ ଅଧିକାର ଦିଏନି ମେମ୍ ସାହେବ। ନାରୀର ଇଚ୍ଛା ପରିବର୍ତ୍ତେ ପୁରୁଷମାନେ ତାଙ୍କ ଇଚ୍ଛାକୁ ନାରୀମାନଙ୍କ ଉପରେ ଜୋର ଜବରଦସ୍ତ ଲଦି ଦିଅନ୍ତି।
ତାହେଲେ ଏତେ ସବୁ କଥା ଜାଣି ମଧ୍ୟ ତମେ କାହିଁକି ସେ ଝିଅଟାକୁ ବାହା ହେବାକୁ ଚାଲି ଯାଇଥିଲ? କାହିଁକି ନିଜ ମାନ ମହତକୁ ଏମିତି ରାସ୍ତାରେ ନିଲାମ କରିବାକୁ ବସିଥିଲ?
କେବଳ ଭୋକ ପାଇଁ।
ଭୋକ?
ହଁ ମେମ୍ ସାହେବା, ମରିଯାଇଥିବା ବାପ ମାଙ୍କର କଥାକୁ ସତ କରିବାର ଭୋକ, ଜୀବନଠୁ ଅଧିକ ଭଲ ପାଇଥିବା ଭାଇ ଭଉଣୀକୁ ପାଠ ପଢେଇ ବଡ଼ ମଣିଷ କରିବାର ଭୋକ। ହେଲେ ଏ ଅଭାବ ଅନାଟନ ମତେ ଏମିତି କବଳିତ କଲା ଯେ ମୁଁ ଭାଇ ଭଉଣୀକୁ ମଣିଷ କରିବାକୁ ଅସମର୍ଥ ହୋଇ ପଡ଼ିଲି। ଠିକ ସେଇ ସମୟରେ ଇନ୍ଦ୍ରଜିତ ବାବୁଙ୍କ ଘରୁ ପ୍ରସ୍ତାବ ଆସିଲା। ମଧ୍ୟସ୍ଥି ସାଧୁ ମଉସା କହିଲେ, ଯଦି ତାଙ୍କ ଭାଣିଜୀକି ମୁଁ ବାହା ହେବି, 3 ଲକ୍ଷ ଟଙ୍କା ଡିମାଣ୍ଡ ଦେବେ, ବନ୍ଧା ପଡ଼ିଥିବା ମୋର ସେ ଘର ଡିହଟାକୁ ମୁକାଳି ଦେବେ। କେବଳ ସେଇ ଲୋଭରେ ମୁଁ ବାହା ହେବାକୁ ରାଜି ହୋଇଗଲି ମେମ୍ ସାହେବା। ହେଲେ ଯାହା ହୋଇଛି ସବୁ ଠିକ ହୋଇଛି।
କଣ ଠିକ ହେଇଛି? କଣ ଠିକ ହେଇଛି?
ଆପଣ କୁହନ୍ତୁ ମେମ୍ ସାହେବା, ଯଦି ସେ ଝିଅକୁ ମୁଁ ବାହା ହେଇଥାନ୍ତି, ତାହେଲେ ତା ମାମୁଁର ହାତ ଟଙ୍କା ପଇସାରେ ମୋ ଭାଇ ଭଉଣୀ ଦିଟା ମଣିଷ ହେଇଥାନ୍ତେ। ହେଲେ ଆଜି ମୋ ନିଜ ଅର୍ଜିତ ଟଙ୍କାରେ ମୋ ଭାଇ ଭଉଣୀ ମଣିଷ ହେବେ।
କିନ୍ତୁ କେମିତି?
3 ଲକ୍ଷ ଟଙ୍କା ବିନିମୟରେ, 3 ଲକ୍ଷ ଟଙ୍କା ବିନିମୟରେ ମୁଁ ମୋର ଗୋଟାଏ କିଡନୀ ବିକ୍ରି କରିଯାଇଛି।
ନା, ମିଛ କହୁଛ ତମେ, ମିଛ କହୁଛ, ମିଛ କହୁଛ ତମେ।
ବିଶ୍ୱାସ ହଉନି ମେମ୍ ସାହେବା?
ନା।
ତାହେଲେ ଦେଖ।
ଏ କଣ କଲ ଠାକୁରେ, ଏ କଣ କଲ ତମେ? ଅନ୍ୟ ଜଣକ କାହାର ଖିଆଲି ମନୋଭାବ ପାଇଁ ତମେ ଆଉ ଗୋଟେ ନିଷ୍ପାପ ଜୀବନକୁ ଏମିତି କ୍ଷତି କରିଦେଲ। ହେ ଭଗବାନ, ଦେଖ, ମୋ ସାଙ୍ଗ କରିଥିବା ଭୁଲ ପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତମେ ତାକୁ କ୍ଷମା କରିଦେବ। ଆଉ ଭଗବାନଙ୍କ ପାଇଁ ତମକୁ ଡାକୁଛି, ଭଗବାନ ତମର ସୁଖ ମଙ୍ଗଳ କରନ୍ତୁ।
ଏଇ ମେମ୍ ସାହେବା, ମତେ କ୍ଷମା ମାଗିବା ଦରକାର ନାହିଁ। ଯଦି ମୋ ଜୀବନକୁ ସୁଖମୟ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆଉ ଖରା ନ ହଉ, ବର୍ଷା ନ ହଉ, ଏ ଦୈତାରୀ ପଣ୍ଡା ବାହା ନ ହଉ।
କିଏ କହିଲା, କିଏ କହିଲା ତମେ ବାହା ହବନି? ତମେ ବାହା ହବ ଦୈତାରୀ, ତମେ ନିଶ୍ଚୟ ବାହା ହବ। ଆଉ ତମକୁ କିଏ ବାହା ହବ କହିଲ? ତମକୁ ମୁଁ ବାହା ହେବି।
ଆଜି ଦୈତାରୀ ପଣ୍ଡାଟା ଭାରି ଖୁସି ଅଛି। ପଇସା ଅଭାବରୁ ପାଠ ପଢା ବନ୍ଦ ହେଇଯାଉଥିବା ମୋ ଭାଇ ଭଉଣୀଙ୍କର ପାଠ ପଢା ବନ୍ଦ ହବନି। ହେ ଭଗବାନ, ମୋ ଭାଇ ଭଉଣୀ ଦିଟା ଗୁଡ଼ା କୂଳରେ ଲଗେଇ ଦିଅନ୍ତୁ। ହେ ପ୍ରଭୁ, ଗୁଡ଼ା କୂଳରେ ଟିକେ ମୋ ଭାଇ ଭଉଣୀକୁ ଲଗେଇ
ତୋ ଭାଇ ଭଉଣୀ ଦିଟା କୂଳରେ ଲାଗିବେ, ଆଉ ମୁଁ ଶଳାଟି କଣ ମଝି ନଈରେ ବୁଡି ମରିବି?
ମଉସା,
ମୋ ଟଙ୍କା କେବେ ଦବୁ କହ?
ମଉସା, ମୋ ପାଖରେ ଟଙ୍କା ଅଛି କଣ ମୁଁ ଦଉନି?
ଆରେ ଟଙ୍କା ତ ନାହିଁ। ମୁଁ ଶୁଣୁଥିଲି ତୋ ଟଙ୍କା ଅଭାବରୁ ଭାଇ ଭଉଣୀ ଦିଟା କଲେଜ ପାଠ ପଢା ଛାଡି ଦେଇଥିଲେ, ହେଲେ ଏବେ ଶୁଣୁଛି ତୋ ଭାଇ ଭଉଣୀ କଲେଜ ପାଠ ପଢିବାକୁ ଯାଉଛନ୍ତି। ତ ଟଙ୍କା ନାହିଁ, ଏତେ କଥା ହଉଛି କେମିତି?
ମଉସା, ପିଲାଙ୍କର ପାଠ ପଢା ବନ୍ଦ ହେଉଥିଲା।
ହଁ। ହଁ।
ଭୁବନେଶ୍ୱର ଗୋଟେ ସାଙ୍ଗଠାରୁ ମୁଁ 3 ଲକ୍ଷ ଟଙ୍କା ଧାର କରି ଆଣିକି ପିଲାଙ୍କ ପାଠ ପଢିବାକୁ
ଏ ବାପା ଦୈତାରୀ, ତୁ ଧାର କର କି ଉଦ୍ଧାର କର, ହେଲେ ମୋ ଟଙ୍କା ଦବା ବ୍ୟବସ୍ଥା କର।
ଦେଇଦେବି ମଉସା, ଏ ମତେ ଅଳ୍ପ ଦିନ କିଛି ଦିନ ସାହାଯ୍ୟ କରନ୍ତୁ, ମୁଁ ଆପଣ ପଇସା ସବୁ ଦେଇଦେବି।
ନା ନା, ସେ ପାଠ ନାହିଁ, ଟଙ୍କା ଦବା ବ୍ୟବସ୍ଥା ଚଞ୍ଚଳ କର।
ଟଙ୍କା କେଇଟା ଧାର ଦେଇଛ ବୋଲି ଜଣେ ଭଦ୍ରଲୋକ ଘରକୁ ମାସକୁ 10 ଥର ଆସି ବେଜିତ କରିବାକୁ ତମକୁ ଟିକେ ଖରାପ ଲାଗୁନି? କେତେ ଟଙ୍କା ଦେଇଛ କୁହ, ମୁଁ ଦେଇଦେବି।
ହେଲେ ବାବୁ, ଆପଣ କାହିଁ ମୋ ପାଇଁ ଏତେ ଗୁଡ଼ା ଟଙ୍କା ଦେଇଦେବେ?
କଥା କଣ କି, ମୁଁ ଚାହୁଁଛି ଭାଙ୍ଗି ଯାଇଥିବା ବାହାଘରଟା ପୁଣି ହଉ।
ଅସମ୍ଭବ। କୌଣସି ପରିସ୍ଥିତିରେ ବି ଆପଣଙ୍କ ଘରେ ବନ୍ଧୁ ବାନ୍ଧିବାର ନାହିଁ।
ପ୍ରସ୍ତାବଟା ମୁଁ ତାଙ୍କୁ ଦେଇଛି, ତମେ ଉପରେ ପଡ଼ି ଉତ୍ତର ଦେବାଟାକୁ ମୁଁ ଆଦୌ ପସନ୍ଦ କରୁନି। ଦେଖ ଦୈତାରୀ, ଯାହା ହବାର ଥିଲା ହେଇଗଲା। ଅତୀତ ଘଟଣାକୁ ଦୁର୍ଘଟଣା ଭାବି ତମେ ଭୁଲିଯାଅ। ଆଉ ମୋ ଭାଣିଜୀ ତାର ଭୁଲ ବୁଝିପାରିଛି, ସେ ଘରକୁ ଫେରି ଆସି ସେ ତମକୁ ବିବାହ କରିବା ପାଇଁ ଜିଦ୍ କରୁଛି।
ଏଇଠି ବାପା ଦୈତାରୀ, ଏଭଳି ସୁଯୋଗକୁ ହାତ ଛଡା ଜମା କରନା ବାପା।
ସେଇଟା ସୁଯୋଗ ନୁହେଁ, ଦୁର୍ଯୋଗ।
ଦୁର୍ଯୋଗ?
ମାନେଟା ହେଲା ତମ ଭାଣିଜୀର ଯେତେବେଳେ ଇଚ୍ଛା ହବ ସେଇଆ ହବ ନା କଣ? ଯେମିତି ଆସିଥିଲ ସେମିତି ଚାଲିଯାଅ, ଏ ବାହାଘର ହେଇପାରିବନି।
କଥାଟା ମୁଁ ଦୈତାରୀ ମୁହଁରୁ ଶୁଣିବାକୁ ଚାହେଁ।
ତାହେଲେ କଥାଟା ଶୁଣନ୍ତୁ ବାବୁ, କୌଣସି ପରିସ୍ଥିତିରେ ଏ ବାହାଘର ହେଇପାରିବନି।
ଏଥର ଉତ୍ତର ପାଇଗଲ ତ? ଯୋଉ ବାଟେ ଆସିଥିଲ ସେମିତି ଚୁପଚାପ ହେଇ ଏଠୁ ଚାଲିଯାଅ।
ଗରିବ ସାଧୁ ମଉସା, ତମ ଯଦି ସାହସ ମାନ ସମ୍ମାନ ଟିକେ ଡର ଥାଏ, ତାହେଲେ ଶୀଘ୍ର ଏଠୁ ଚାଲିଯାଅ, ନହେଲେ ଧକ୍କା ମାରିକି ବାହାର କରିଦେବି ଏଠୁ।
ଆରେ କଣ କହିଲ? ହଇରା ପୁଅ, ମୋ ପଇସାରେ ପାଠ ପଢି ମତେ ପରା ନାଲିଆକି, ସାଧୁ ସାଣିକି ନାଲିଆକି। ରହ ରହ ରେ ପୁଅ,
ଯାଅ, ଚାଲିଯାଅ ଏଠୁ।
ଦେଖି ନ ଦଉଛି ତାହେଲେ ମୋ ନା ସାଧୁ ସାହାଣୀ ନୁହଁ, ଛାଡ଼ିବିନି, କାଟିଦେବି।
ଯାଅ, ପଳାଅ ଏଠୁ।
ଆଉ ଆପଣ ଆଉ ଠିଆ ହେଇ ରହିଲେ କାହିଁକି? ଚାଲି ଯାଆନ୍ତୁ ଏଠୁ। ଏ ବାହାଘର କେବେ ବି ହେଇପାରିବନି।
ଯେତିକିର ଲୋକ ସେତିକିରେ ରହ। ଛୋଟ ଲୋକ, ମୋ ମୁହଁରେ ଜବାବ ଦଉଛୁ?
ମୁଁ ମୋ ଜାଗାରେ ଠିକ ଅଛି, ହେଲେ ଆପଣଙ୍କ ବାଟଟା ଏଇ ବାଟେ।
ଚୁପ୍! ମୋ ମୁହଁରେ ଜବାବ ଦେବାକୁ ତୁ ସାହସ କଲୁ କେମିତି?
ଇନ୍ଦ୍ରଜିତ ବାବୁ, ନରିକି ଏତେ କଥା କହିବାକୁ ତମର ସାହସ ହେଲା କେମିତି?
ଦରକାର ପଡ଼ିଲେ ଜାବଡ଼ା ମାରିବାକୁ ପଛେଇବିନି।
ଇନ୍ଦ୍ରଜିତ ବାବୁ, ନରି ଉପରକୁ ଉଠେଇଥିବା ହାତଟାକୁ ମୋଡ଼ି ଭାଙ୍ଗିଦେବି। କେମିତି ତମେ ସାହସ କଲ ଏତେ ବଡ଼ କଥା ନରିକି କହିବାକୁ? ଚୁପଚାପ ଏଠୁ ପଳେଇ ଯା କହୁଛି। ଆଉ ଯଦି ନଯିବ ତାହେଲେ ଦୈତାରୀ ପଣ୍ଡା ଦିମାଗଟା ଖରାପ ହେଇଗଲେ ସବୁ କିଛି ଭୁଲ ଭାଲ ହେଇଯିବ।
ଓ, ୟା ଭିତରେ ତ ରକ୍ତଟା ବହୁତ ଗରମ ହେଇଗଲାଣି। ଆଉ ଏ ତୋ ଗରମ ରକ୍ତଟାକୁ ମୁଁ କେମିତି ଥଣ୍ଡା କରୁଛି ଖାଲି ପରୀକ୍ଷା କରିଦେ। ଶୁଣ ଦୈତାରୀ, ତୁ ଯଦି ମୋ ଭାଣିଜୀକୁ ବିବାହ ନ ହଉ ତାହେଲେ ତୋ ପାଇଁ ଏ ଚାରି ଦିଗ ରାସ୍ତା ସବୁଦିନ ପାଇଁ ବନ୍ଦ କରିଦେବି। ମାଇଣ୍ଡ।
ନରି, ଦେଖିଲୁ କଣ କହିଗଲା? ଆରେ କହୁଛି ସବୁ ରାସ୍ତା ମୋର ବନ୍ଦ କରିଦବ।
ଆରେ ତୁ ସେ ବେକାର କଥା ଛାଡ଼, ଏ ପିଲା ଦିଟା କେମିତି ବିଦା ହେବେ ଆଗ ସେ କଥା ଚିନ୍ତା କର।
ଏ ହଁ, ଆରେ ଠିକ କହିଛୁ। ହଁ, ଆରେ ଜୀବନ, ଆଶା, ଟଙ୍କା ଗୁଡ଼ା ସବୁ ଠିକ ଜାଗାରେ ରଖିଛ ତ?
ହଁ ଭାଇ।
ଶୁଣ, କଲେଜରେ ପହଞ୍ଚୁ ପହଞ୍ଚୁ ଆଗ ଟଙ୍କା ଗୁଡାକ ପଇଠ କରିଦବ, ବୁଝିଲ?
ହଁ ଭାଇ।
ଆଗ ଟଙ୍କା ପଇଠ କରିଦବ।
ହଁ।
ତୁ ସକାଳୁ ସକାଳୁ
ନହେଲେ ସରିଯିବ।
ସକାଳୁ ସକାଳୁ ଏଇ କଥାକୁ ତୁ 30 ଥର କହିସାରିଲୁଣି। ଆରେ ଜୀବନ, ଆଶା, ଆଉ ଠିଆ ହେଇ ରହିଲ କାହିଁକି? ଟଙ୍କା ତ ପାଇଲ, ଏବେ ବାହାରି ଯାଅ, ନହେଲେ ବସ୍ ଫେଲ୍ ହେଇଯିବ ଯେ।
ହଁ।
ଘର ପାଖରେ ଯେମିତି ଛାଇ, ତମ ପାଖରେ ଅଛି ଏ ଭାଇ। ଘର ପାଖରେ ଯେମିତି ଛାଇ, ତମ ପାଖରେ ଅଛି ଏ ଭାଇ। ମନ ମାରିଲେ ମନେଇ ନେବି, ଆଖିରୁ ଲୁହ ପୋଛି ମୁଁ ଦେବି। ତମ ଖୁସି ପାଇଁ ଜୀବନ ଦେବି।
ଦେଖିଲୁ ନରି, ଆରେ ପିଲା ଦିଟା କି ଖୁସି ହେଇକି ଚାଲିଗଲେ। ସତରେ ରେ ନରି, ଏମାନଙ୍କ ଖୁସିରେ ପୁରା ମୁଁ ଖୁସି।
ଆରେ ପିଲା ଦିଟା ଟଙ୍କା ପାଇ ଖୁସିରେ ତ କଲେଜ କେମିତି ଗଲେ ମତେ ତ ଦେଖି ତୋ ଭଳି ତ ଖୁସି ତ ନିଶ୍ଚୟ ଲାଗୁଛି। ହେଲେ ଗୋଟେ କଥା ଭାବି ଭାରି ଦୁଃଖ ମୋତେ ଲାଗୁଛି ରେ ଦୈତାରୀ, ତୋ ଭାଇ ଭଉଣୀ ଦି ଜଣଙ୍କ ଭିତରୁ କେହି ତ ହେଲେ ଜଣେ ପଚାରିଲେନି ତୁ ଏତେ ଟଙ୍କା ଆଣିଲୁ କୋଉଠୁ? ତୁ ଛାଡ଼ ସେ କଥା, ତୁ ମତେ କହିଲୁ ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ଏଇ ଗୋଟାଏ କଥା ତୁ କାଲି ଠାରୁ 50 ଥର ପଚାରିଲୁ, ମୁଁ ତତେ 50 ଥର ଉତ୍ତର ଦେଇ ସାରି, ପୁଣି ସେଇ ଗୋଟାଏ କଥା।
ମୁଁ କିନ୍ତୁ ତୋର ସେ ଉତ୍ତରରେ ଖୁସି ନୁହେଁ। ଭୁବନେଶ୍ୱର ତୋର ଏମିତି କୋଉ ସାଙ୍ଗଟା ଅଛି ଯେ ତୋତେ 3 ଲକ୍ଷ ଟଙ୍କା ଦେଇଦେଲା?
ଓ, ସେଇ ଗୋଟାଏ କଥା ନେଇ ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ମୁଁ ତତେ ଫୋନ କରିବି।
ନୁହେଁ, ତତେ ଏବେ କହିବାକୁ ପଡିବ, ଏତେ ଟଙ୍କା ତୋତେ ଦେଲା କିଏ? କହ ନରି, କହ ଦୈତାରୀ।
ଆରେ କହିବି
ତାଙ୍କୁ ସେ ଟଙ୍କା କେହି ଦେଇନାହାନ୍ତି, ବରଂ ସେ ଟଙ୍କା ବିନିମୟରେ ସେ ନିଜ ଦେହରୁ ଗୋଟେ କିଡନୀ କାଟି ବିକି ଦେଇଛନ୍ତି।
ମାନେ? କେମିତି ବେ? କେମିତି ତୁ ଏତେ ବଡ କାମ କରିପାରିଲୁ? କେମିତି ଏତେ ବଡ କାମଟେ କରିବା ଆଗରୁ ମତେ ଟିକେ ପଚାରି ପାରିଲୁନି? ଆଜି ମୁଁ ତୋର ଏତେ ବଡ ହେଇଗଲି, ଏତେ ବଡ ହେଇଗଲି ତୋର, ଏତେ ବଡ ହେଇଗଲି।
ନାଇଁ ରେ ନରି, ମୁଁ ତତେ କେବେ ପର ଭାବିନି।
ଯା।
ସେଦିନ ବାହାଘର ଭାଙ୍ଗିଗଲା ପରେ ଇନ୍ଦ୍ରଜିତ ବାବୁ ଗୋଟାଏ ଖବର କାଗଜ ମୋ ପାଖକୁ ପକେଇଦେଲେ, ଆଉ ସେଇ ଖବର କାଗଜରେ ଲେଖା ଥିଲା ମୁଁ ତାଙ୍କ ଭାଣିଜୀଙ୍କର ଯୋଗ୍ୟ ନୁହେଁ। ସେଇ ବିଜ୍ଞାପନ ଟିକେ ଆଖି ପଡ଼ିଲା, ଦେଖିଲି ସେଇ ବିଜ୍ଞାପନ ଲେଖା ହେଇଛି ଗୋଟାଏ କିଡନୀ ଆବଶ୍ୟକ। ଗୋଟାଏ କିଡନୀ ଦେଇଦେଲେ ମୋ ଭାଇ ଭଉଣୀଙ୍କର ଜୀବନ ସାକାର ହେଇଯିବ, ସେଇଥିପାଇଁ ମୁଁ ଗୋଟାଏ କିଡନୀ ଦେଇଦେଲି ରେ।
ହେଲେ ତୁ ଗୋଟେ ଚାକିରିଆ ଲୋକ ନୁହଁ, ତୁ ଗୋଟେ ଖଟିକିଆ ମଣିଷ। ତୁ ଏଣିକି ଖଟି ଖାଇ ବଞ୍ଚି ପାରିବୁ ତ?
ଆରେ ତୁ ଯଦି ମୋ ପାଖରେ ଅଛୁ, ମୋର କିଛି ଅସୁବିଧା ହବନି ରେ।
ଚୁପ୍! ଅନ୍ୟକୁ ଭରସା ଦେବା କାମଟା ମୁଁ କେବେଠାରୁ ଛାଡ଼ି ସାରିଛି। ଆଜିଠାରୁ ତୋ କଥା ତୋର, ମୋ କଥା ମୋର।
ଆରେ ଶୁଣି ଯା ରେ, ଏଭଳି ପରିସ୍ଥିତିରେ ତୁ ଯଦି ମତେ ଛାଡି ଚାଲିଯିବୁ, ଆରେ ମୁଁ ବଞ୍ଚିବି କେମିତିରେ? ଏ ଅଧା ମରା ଦୈତାରୀ ପଣ୍ଡାଟା ଯଦି ଚାଲୁ ଚାଲୁ ବାଟରେ ଝୁଣ୍ଟି ପଡିବ, ତାହେଲେ ତାକୁ ସାହା ହବ କିଏ? ମୁଁ ବୁଝୁଛି ରେ ନାରୀ, ତୁ ବୋଧେ ଭବିଷ୍ୟତକୁ ଡରି ଯାଉଛୁ, କାଳେ ଇଏ ଦୈତାରୀ ପଣ୍ଡାଟା ଅକରଣ ହେଇଯାଇ ତୋ ଉପରେ କାଳେ ବୋଝ ହେଇଯିବ।
ଦୈତାରୀ, ତୁ ଯାହା କରିଦେଇଛୁ କରିଦେଇଛୁ, ଏବେ ଯଦି ମତେ ନ ପଚାରି କୁଟା ଖଣ୍ଡକୁ ଦି ଖଣ୍ଡ କରୁନା, ତୋତେ ମାରିକି ବାବାଚିକା ଠୁଲୁ କରିଦେବି।
ଦେଖ, ତମକୁ ନ ଜଣେଇ ନ ଶୁଣେଇ କାହାକୁ କିଛି ନ କହି ତମ ସାଙ୍ଗକୁ ସବୁ ସତ କଥା କହିଦେଇଥିବାରୁ ମୁଁ ତମକୁ କ୍ଷମା ମାଗୁଛି, ମତେ କ୍ଷମା କରିଦିଅ।
ନାଇଁ ମେମ୍ ସାହେବା, ମତେ କ୍ଷମା ମାଗିବା ଦରକାର ନାହିଁ। ତମେ କହି କେବେ ଭୁଲ କରିନା, ବରଂ ମତେ ଗୋଟେ ଧର୍ମ ସଙ୍କଟରୁ ଉଦ୍ଧାର କରିଦେଇଛ। କାହିଁକି ନା ମୁଁ ସେ କଥାଟା ତାକୁ କହିପାରିନଥାନ୍ତି। ହେଲେ ମେମ୍ ସାହେବ, ତମେ ଏଠି କଣ କିଛି କାମ ଥିଲା?
ହଁ, ନାଇଁ, ମାନେ ମୁଁ ମାନେ
ହଁ, ଆଚ୍ଛା, ତମେ ସେ ଝିଅ ସହିତ ତମର ଦେଖା ହେଲାଣି?
ହଁ, ଦେଖା ହେଲା।
ହଁ, କଣ ତମେ କହିଲ?
ମୁଁ ତାକୁ କହିଲି, ଯାହାକୁ ତୁ ଅଯୋଗ୍ୟ କହି ବେଦୀରୁ ଉଠି ଚାଲି ଆସିଥିଲୁ, ସିଏ ଦୁନିଆର ଅଯୋଗ୍ୟ ମଣିଷ ନୁହନ୍ତି, ସିଏ ଦୁନିଆର ସବୁଠାରୁ ଯୋଗ୍ୟ ମଣିଷ। ଯାହାକୁ ତୁ ଅର୍ଦ୍ଧବୟସ୍କ କହି ବେଦୀରୁ ଶିଶୁପାଳ ସଜେଇ ଦେଇ ଚାଲି ଆସିଛୁ, ବୟସ ତାଙ୍କୁ ଏଯାଏଁ ଛୁଇଁ ପାରିନି, ସିଏ ବୟସର ସବୁଠାରୁ ଉର୍ଦ୍ଧ୍ୱରେ। ଆଉ ଯାହାକୁ ଅପାଠୁଆ କହି ତୁ ପାଠର ଗର୍ବ ଅହଙ୍କାର ଦେଖେଇ ବେଦୀରୁ ଉଠି ଚାଲି ଆସିଥିଲୁ, ଏ ଦୁନିଆର କୌଣସି ପାଠ ତାଙ୍କୁ ହରେଇ ପାରେନି। ଏ ଦୁନିଆର କୌଣସି ପାଠ ଠାରୁ ସେ ସବୁଠାରୁ ଉର୍ଦ୍ଧ୍ୱରେ।
ବୁଝିଗଲି, ବୁଝିଗଲି।
କଣ ବୁଝିଗଲ?
ତମେ ମୋ ବିଷୟରେ ଏତେ ଗୁଡ଼ା କଥା କହିଥିବାରୁ ସେ ଝିଅ ତା ମତ ପରିବର୍ତ୍ତନ କରି ମତେ ବାହା ହୋଇ ଜିଦି ଧରିଛି।
ତମେ କଣ କହିଲ?
ଆଉ ସେଇଥିପାଇଁ ତା ମାମୁକୁ କାଲି ଆମ ଘରକୁ ପଠେଇଥିଲା।
ତମେ କଣ କହିଲ?
ସିଧା ସିଧା ମନା କରିଦେଲି।
କାହିଁକି?
ଆପଣ କହୁନାହାନ୍ତି ମେମ୍ ସାହେବ, ମୁଁ ତ ଗୋଟେ ଅଧା ପାଠୁଆ ଅଧା ମଣିଷ। ଯଦି ସେ ଝିଅର ମୁଁ ପସନ୍ଦ ନୁହେଁ, ସେ ଝିଅକୁ ବାହା ହେଇ ମୋ ଲାଭ କଣ? ସେ ଝିଅ ମତେ ବାଇ ତା ଜୀବନଟାକୁ ନଷ୍ଟ କରିବ କାହିଁକି?
କିନ୍ତୁ ସେ ଝିଅ ତ ତମକୁ ବାହା ହେବାକୁ ଚାହୁଁଛି।
କାହିଁକି? ଆରେ କାହିଁକି ମତେ ସେ ବାହା ହବ? କଣ ସେ ପାଇବ ବାହା ହେଇକି? କୋଉ ପୁରା ତଳ ସୁନାର ପୋଖରୀରୁ ପୋଖରାଜ ପଦ୍ମ ତୋଳିବ?
ନା ନା ନା, ସେସବୁ ସେ ଝିଅର କିଛି ବି ଦରକାର ନାହିଁ।
ଆଉ?
ସେ ଝିଅ କେବଳ ତମକୁ ଚାହେଁ, ତମକୁ।
ନାଇଁ, ମୁଁ ତାକୁ ଗ୍ରହଣ କରିପାରିବିନି।
ଗ୍ରହଣ ନ କଲେ ମୁଁ କିନ୍ତୁ ମରିଯିବି। ହଁ ଦୈତାରୀ, ମୁଁ ସେଇ ଝିଅ ଯିଏ ତମକୁ ବେଦୀରେ ଶିଶୁପାଳ ସଜେଇ ଦେଇ ଉଠି ଚାଲି ଆସିଥିଲା। ମୁଁ ସେଇ ଝିଅ ଦୈତାରୀ, ଯାହା ପାଇଁ ତମ କୂଳ ବେଉସା ବୁଡ଼ି ଯାଇଛି। ମତେ ତମେ ଆଜି ଗ୍ରହଣ କର ଦୈତାରୀ, ମତେ ତମେ ଆଜି ଗ୍ରହଣ କର। ମୁଁ ତମ ଗୋଡ଼ ତଳେ ପଡୁଛି।
ତମେ ମତେ କ୍ଷମା ମାଗି କୁହନି ମତେ, ମୁଁ କେବେ ତୁମକୁ ବାହା ହେଇପାରିବିନି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼।
ବହିଗଲା ନଈ ଆଉ କି ଫେରିବ, ଲିଭିଗଲା ଦୀପ ଆଉ କି ଫେରିବ। ବହିଗଲା ନଈ ଆଉ କି ଫେରିବ, ଲିଭିଗଲା ଦୀପ ଆଉ କି ଜଳିବ। ସେ ଦୀପ ଆଲୁଅ ଭାଗ୍ୟରେ ନାହିଁ, ସେ ଫୁଲର ଡୋରି ମୋ ଜାତକେ ନାହିଁ। ଉଆସର କି ହବ କେବେ ପୁନେଇ। ଆ
ନା ବାବା ନା, ମୁଁ ଆପଣଙ୍କ କଥା ରଖିପାରୁନି। ପ୍ଲିଜ ମତେ କ୍ଷମା କରିଦେବେ।
କାହିଁକି ରଖିପାରିବୁନି? ଦେଖ ମା, ତୁ ବାହା ହେବାକୁ ରାଜି ହେଇଯା। ତୋର ଏଇ ଅଜବ ଖିଆଲି ମନଟା ମୋ ବଂଶକୁ ଧ୍ୱଂସ କରିଦେବ।
ଆପଣ ଯେତେ କହିଲେ ବି ମୁଁ ସେତେ ଦିନ ପର୍ଯ୍ୟନ୍ତ ବାହା ହେବିନି, ଯେତେ ଦିନ ପର୍ଯ୍ୟନ୍ତ ମୋ ମନ ମୁତାବକ ପୁରୁଷ ମତେ ମିଳିନି।
ଆରେ ସେମିତି ପୁରୁଷ ଏଠି ମିଳିବେନି, କାରଣ ଏଇଟା ଫରେନ କଣ୍ଟ୍ରି ନୁହେଁ, ଏଇଟା ଭାରତ। ଏ ଭାରତର ପରମ୍ପରା ଐତିହ୍ୟ ସବୁ ଭିନ୍ନ।
ଭିନ୍ନ ନୁହେଁ, ବରଂ କୁହ ଏଇଟା ହଉଛି ଗୋଟେ ପୁରୁଷ ପ୍ରଧାନ ଦେଶ। ଏଠି ଜାଣିଶୁଣି ପୁରୁଷମାନେ ନାରୀମାନଙ୍କ ସ୍ୱାଧୀନତାକୁ ପାଦରେ ଚାପି ଦିଅନ୍ତି। ଏଠି ଦୋଷ ପୁରୁଷ କରିବ, ହେଲେ ଦଣ୍ଡ ପାଇବ ନାରୀ।
ତାମାନେ ତୁ ବାହା ହବନି?
ହେବି, ହେଲେ ମୁଁ କାହା ଘର ବୋହୂ ହେବିନି। ମତେ ଯିଏ ବାହା ହବ ସିଏ ଘରେ ଘର ଜୋୟାଁ ହେଇ ରହିବ। ତାର ଟଙ୍କା ରୋଜଗାର କରିବା ଦରକାର ନାହିଁ, ବରଂ ମୋରି ଟଙ୍କାରେ ସେ ଖାଇବ, ପିଇବ, ପିନ୍ଧିବ, ଆଉ ମୋ ଫେରିବା ବାଟକୁ ଦୁଆର ମୁହଁରେ ଚାତକ ଭଳି ଚାହିଁ ରହିବ।
ତୁ ଆସିବା ପରେ ତୋ ଗୋଡ଼ ଧୋଇଦବ, ଆଉ ତୋତେ ରୋଷେଇ କରି ଖାଇବାକୁ ଦବ, ଆଉ ଖାଇସାରିଲା ପରେ ତତେ ଖଟରେ ଶୁଆଇ ସୋରିଷ ତେଲ ମାଲିସ କରିଦବ, ଏଇଆ ନା?
ଏକ୍ଜାକ୍ଟଲି, ମୁଁ ତ ସେଇଆ ଚାହୁଁଛି।
ତତେ କହିବାକୁ ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ ଶୁଣେ? ଗୋଟେ କୁଚିତ ପରମ୍ପରା ବିରୁଦ୍ଧରେ କହିବା ଲଜ୍ଜାର କଥା ନୁହେଁ ବାପା, ବରଂ କୁହ ଗୋଟେ ବିପ୍ଳବର କଥା। ପ୍ଲିଜ ବାପା, ମତେ ମୋ ସ୍ୱାଭିମାନକୁ ରକ୍ଷା କରିବାକୁ ଦିଅନ୍ତୁ।
ତୁ ଯୋଉ କଥା କହୁଛୁ ମୁଁ ସେଇ କଥା ତତେ ପଚାରୁଛି, ଶୁଣ।
କଣ ଆପଣଙ୍କର ଶେଷ କଥା ଶୁଣେଇବେ? କହୁନାହାନ୍ତି, କଣ ଆପଣଙ୍କର ଶେଷ କଥା?
ମୋର ଶେଷ କଥା ମନେ ରଖ, ତୁ ଯଦି ମୋ ବାହାଘରରେ ରାଜି ନ ହଉ ମୋ ପ୍ରସ୍ତାବରେ, ତାହେଲେ ମୋର ମଲା ମୁହଁ ଦେଖିବୁ, ମଲା ମୁହଁ।
ବାପା, ଆପଣ କଣ ଭାବୁଛନ୍ତି ଏମିତି କହିଦେଲେ ମୁଁ ମୋ ନିଷ୍ପତ୍ତି ବଦଳେଇ ଦେବି? ନେଭର।
ନମସ୍କାର ମ୍ୟାଡ଼ାମ।
କିଏ? ଆରେ ଜୀବନ, ତମେ?
ବନ୍ୟା, ତମେ ପୋଲିସ ଇନ୍ସପେକ୍ଟର?
କଣ ଈର୍ଷା ହଉଛି? ହଁ, କଲେଜରେ ପଢିଲା ବେଳେ ତ ଈର୍ଷା କରୁଥିଲ। ଆଚ୍ଛା, ଚାକିରି ବାକିରି କଲଣି ନା ଏମିତି ବେକାର ହେଇ ଅଛ?
ବେକାର ଅଛି।
କୁଆଡ଼େ ଆସିଥିଲ?
ଦେଖ ବନ୍ୟା, ମୋର କଲେଜ ହଷ୍ଟେଲରୁ 1.5 ଲକ୍ଷ ଟଙ୍କା ଚୋରି ହେଇଯାଇଛି।
କିଛି କାମ ଥିଲା? ହ୍ୱାଟ୍? 1.5 ଲକ୍ଷ ଟଙ୍କା ଚୋରି? ହେଲେ ଏତେ ଟଙ୍କା ତମେ ଆଣିଲ କୋଉଠୁ?
କ'ଣ କରିବି? ଯଦି ୟାକୁ ସତ କଥା କହିବି, ଏ କହିବ ଏତେ ଟଙ୍କା ଆଣିଲୁ କୋଉଠୁ, ଜିରାରୁ ଶିରା କାଢ଼ିବ।
ଜୀବନ, ତମେ ମତେ ଅନେକ ଥର କହିଛ ତମେ ଜଣେ ବେକାରୀ, ତା ଛଡ଼ା ତମେ ଜଣେ ଗରିବ, ତମକୁ କିଏ ସାହାଯ୍ୟ କଲେ ତମେ କଲେଜ ଫିସ୍ ଦିଅ। Am I right?
ହଁ। ଦେଖ ବନ୍ୟା, ତମେ ମୋତେ ସାହାଯ୍ୟ କର, ନହେଲେ ମୁଁ ସୁଇସାଇଡ୍ କରିବି।
ଏଇ ସାମାନ୍ୟ ଟଙ୍କା ପାଇଁ ତମେ ସୁଇସାଇଡ୍ କରିବ? ତମେ ପୁରୁଷ ନା ଗୋଟେ କାପୁରୁଷ?
ତମେ ଯାହା ଭାବିପାର, ସେ ଟଙ୍କାଟା ମୋର ଭବିଷ୍ୟତ। ଆଉ ସେ ଟଙ୍କାଟାକୁ ମୁଁ କେତେ କଷ୍ଟରେ ଯେ ଆଣିଥିଲି।
ହ୍ୱାଟ୍? କଷ୍ଟରେ ପାଇଥିଲ ମାନେ ଟଙ୍କାଟା କୋଉଠୁ ଚୋରି ଫୋରି କରି ଆଣିଥିଲ ନା କଣ?
କ'ଣ କରିବି? ଯଦି କହିବି ଭାଇ ମୋତେ ଏତେ ଟଙ୍କା ଦେଇଛନ୍ତି ବୋଲି, ତାହେଲେ ସେ କହିବ ଭାଇ ଏତେ ଟଙ୍କା ଆଣିଲେ କୋଉଠୁ?
କଣ ଭାବୁଛ?
ନାଇଁ, କ'ଣ ଆଉ ଭାବିବି? ଗାଁରୁ ଜମି ବିକ୍ରି କରି ସେ ଟଙ୍କାଟା ମୁଁ ଆଣିଥିଲି।
ହ୍ୱାଟ୍? ଗାଁର ଜମିଟାକୁ ବିକ୍ରି କରିଦେଲ?
ହଁ।
କାଇଁ, ତମ ପରିବାରରେ କଣ ଆଉ କେହି ନାହାନ୍ତି? ହୁଏତ ସେ ଜମି ବିକ୍ରି କରି ସେମାନେ ତ ଚଳି ପାରିଥାନ୍ତେ।
ନା ନା, ଆଉ କେହି ନା ନା, ଆଉ କେହି ନାହାନ୍ତି। ଦେଖ ବନ୍ୟା, ମୋତେ ସେ ଟଙ୍କାଟା ମିଳିବ ନା ନାହିଁ କହିଲ ଆଗ।
ଅସମ୍ଭବ।
ଦେଖ ବନ୍ୟା, ସେ ଟଙ୍କାଟା ଯଦି ମୋତେ ଆଜି ନ ମିଳେ, ତାହେଲେ ମୁଁ ସୁଇସାଇଡ୍ କରିଦେବି, ସୁଇସାଇଡ୍ କରିଦେବି ମୁଁ।
ଜୀବନ, ଗୋଟେ କାମ କଲେ ତମ କ୍ୟାରିୟର କେବେ ବି ନଷ୍ଟ ହବନି।
କୁହ ବନ୍ୟା, କ'ଣ କଲେ ମୋ କ୍ୟାରିୟରଟା ନଷ୍ଟ ହବନି? କୁହ ବନ୍ୟା।
ତମକୁ ମତେ ବାହା ହବାକୁ ପଡିବ।
ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି? ମତେ ବାହା ନହେଲେ ତମ କ୍ୟାରିୟର ନଷ୍ଟ ହେଇଯିବ।
ବନ୍ୟା,
ତମେ ତ ମତେ ଦିନେ ଭଲ ପାଉଥିଲ, ମୁଁ ତମର ପସନ୍ଦ ଥିଲି। ଶୁଣ, ତମେ ମତେ ବାହା ହବାକୁ ରାଜି ହେଇଯାଅ, ମୁଁ ତମ କ୍ୟାରିୟର ଗଢ଼ିଦେବି।
ବନ୍ୟା,
କଣ ହେଲା? କହିଲି ନା, ତମେ ମତେ ବାହା ହବାକୁ ରାଜି ହେଇଯାଅ, ମୁଁ ତମ କ୍ୟାରିୟର ଗଢ଼ିଦେବି। ଆଉ କ୍ୟାରିୟର ଗଢ଼ି ନ ପାରିଲେ ତମେ ସୁଇସାଇଡ କରିବ। ଆରେ ବାବା, ସୁଇସାଇଡ କରିବା ଅପେକ୍ଷା ମତେ ବାହା ହେଇଗଲେ କ୍ଷତି କଣ? ଶୁଣ ଜୀବନ, ତମେ ମତେ ବାହା ହବାକୁ ରାଜି ହେଇଯାଅ, ମୁଁ କଥା ଦଉଛି ମୁଁ ନିଶ୍ଚୟ ତମ କ୍ୟାରିୟର ଗଢ଼ିଦେବି।
ଦେଖ ବନ୍ୟା, ମୁଁ ଯଦି ତମକୁ ବାହା ହେବା ପାଇଁ ରାଜି ହେଇଯାଏ, ତାହେଲେ ଯାଇ କହ ତମେ ମୋ ଗାଁ ଘରେ ରହିପାରିବ?
ଆରେ କିଏ କହିଲା ମୁଁ ଯାଇ ତମ ଗାଁ ଘରେ ରହିବି? ବରଂ ବାହାଘର ପରେ ତମେ ଏଇଠି ରହିବ।
କଣ ଘର ଜୋୟା?
ଏକ୍ଜାକ୍ଟଲି ସେଇଆ।
ବନ୍ୟା, ତମେ ଏତେ ମିନ୍? ଆରେ ତମକୁ ଆଉ କେହି ମିଳିଲେନି ଯେ ଶେଷରେ ମତେ ଘର ଜୋୟା କରି ରଖିବ ବୋଲି ଭାବିଛ? ମୁଁ ଏଠିକି ଆସି ଭୁଲ କରିଦେଇଛି। ଆସୁଛି, ମୁଁ ଆସୁଛି।
ଶୁଣ ଜୀବନ, ତମ ଶେଷ ସମ୍ବଳ ତମ ପାଖରୁ ହଜି ଯାଇଛି। ଯେତେ ଚେଷ୍ଟା କଲେ ବି ତମେ ଟଙ୍କା ଯୋଗାଡ଼ କରିପାରିବନି। ଆଉ ଟଙ୍କା ଯୋଗାଡ଼ ନ କରିପାରିଲେ ତମେ ସୁଇସାଇଡ କରିବ। ସୁଇସାଇଡ କରିବା ଅପେକ୍ଷା ମତେ ବାହା ହେଇଗଲେ କ୍ଷତି କଣ? ଥରେ ଭଲ ଭାବରେ ଚିନ୍ତା କର ଜୀବନ, ମତେ ବାହା ହେଇ ତମ କ୍ୟାରିୟର ଗଢ଼ିବ ନା ତମେ ସୁଇସାଇଡ କରିବ? ମୁଁ ତମକୁ 5 ମିନିଟ ସମୟ ଦେଲି, ଏଇ 5 ମିନିଟ ଭିତରେ ତମେ ଡିସିସନ ନେଇସାରିଥିବ, ତମେ ମତେ ବାହା ହବ ଗଢ଼ିବ ନା ତମେ ସୁଇସାଇଡ କରିବ।
ବନ୍ୟା, କରିବି? ଏ କି ବିଚିତ୍ର ପରିସ୍ଥିତିକି ମତେ ସାମ୍ନା କରିବାକୁ ପଡୁଛି। ଯଦି ମୁଁ ବନ୍ୟା କଥାରେ ରାଜି ହେଇଯାଏ, ତାହେଲେ ମତେ ଗାଁ ଘର ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ। ଆଉ ଯଦି ବନ୍ୟା କଥାରେ ରାଜି ନ ହୁଏ, ତାହେଲେ ମୋ କ୍ୟାରିୟରଟା ନଷ୍ଟ ହେଇଯିବ। କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି, କ'ଣ କରିବି?
ଚିନ୍ତା କର ଜୀବନ, ଭଲ ଭାବେ ଚିନ୍ତା କର। ଚିନ୍ତା କରିବା ପାଇଁ ତମକୁ ମାତ୍ର 5 ମିନିଟ ସମୟ ଦେଲି। ତମେ ମତେ ମ୍ୟାରେଜ କଲେ ତମ ଫ୍ୟୁଚରଟା ଉଜ୍ଜଳ ହେଇଯିବ, ଆଉ ମତେ ମ୍ୟାରେଜ ନ କଲେ ତମ ଫ୍ୟୁଚରଟା ଅନ୍ଧାର ହେଇଯିବ। ଚିନ୍ତା କର ଜୀବନ, ଭଲ ଭାବେ ଚିନ୍ତା କର। ମତେ ମ୍ୟାରେଜ କରିବ ନା ବେକାର ଜୀବନ କାଟିବ? ଚିନ୍ତା କର ଜୀବନ, ମାତ୍ର 5 ମିନିଟ ଚିନ୍ତା କର। ମତେ ମ୍ୟାରେଜ କରିବ ନା ଫ୍ୟୁଚରଟା ନଷ୍ଟ କରିଦେବ? ଚିନ୍ତା କର ଜୀବନ, ଭଲ ଭାବେ ଚିନ୍ତା କର। ଚିନ୍ତା କର ଜୀବନ, ମାତ୍ର 5 ମିନିଟ ସମୟ ଦେଲି। ମତେ ମ୍ୟାରେଜ କଲେ ତମ ଭବିଷ୍ୟତ ଉଜ୍ଜଳ ହେଇଯିବ,
ରାଜି ହେଇଗଲେ ବରଂ ଲାଭଟା ମୋର ବେଶୀ ହବ। ବନ୍ୟା କ'ଣ ସବୁଦିନ ଏମିତି ଥିବ? ବାହାଘର ପରେ ସେ ନିଶ୍ଚୟ ପରିବର୍ତ୍ତନ ହେଇଯିବ, ନିଶ୍ଚୟ ପରିବର୍ତ୍ତନ ହେଇଯିବ ସେ।
କଣ ଚିନ୍ତା କଲ?
ମାନେ?
କୁହ, କଣ ଚିନ୍ତା କଲ?
ମୁଁ ତମ କଥାରେ ରାଜି।
ଆଉ ମୋ କଣ୍ଡିସନ?
ସେଥିରେ ବି ମୁଁ ରାଜି।
ସକାଳୁ ସକାଳୁ ତମେ ଦି ଜଣ କୁଆଡେ ଯାଇଥିଲ?
ମନ୍ଦିର ଯାଇଥିଲୁ।
କାହାର ଶୁଭ ମନାସିବା ପାଇଁ?
ଆଜି ବିଶ୍ୱାସର ଜନ୍ମଦିନ, ତାରି ଶୁଭ ମନାସିବା ପାଇଁ ସକାଳୁ ସକାଳୁ ଉଠି ମନ୍ଦିର ଯାଇଥିଲୁ।
ଓ ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ! ଆରେ ମୋର ବି ଆଜି ଜନ୍ମଦିନ, କାଇଁ ମୋର ତ କେବେ ଶୁଭ ମନାସିବା ମୁଁ ଜାଣିନି।
ରୁଦ୍ର।
କଣ ରୁଦ୍ର? କି ଶୁଭ ମନାସୁଛୁ ତୁମର?
ଆରେ ରୁଦ୍ର, ତୁ ଏମିତି କ'ଣ କହୁଛୁ? ତତେ ଆମେ କେମିତି ବୁଝେଇ ଦେବୁ ଯେ ଆମେ ଦି ଜଣ ମନ୍ଦିରରେ ତୋ ପାଇଁ ବି ଶୁଭ ମନାସିଛୁ, ତୋ ପାଇଁ ବି ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇଛୁ। ନେ ବାପା, ନେ, ଭୋଗ ପାଇଦେ। ନେ, ଆରେ ନେ, ନେ।
କି ଶୁଭ ମନାସିଛୁ ତୁମର? କି ମଙ୍ଗଳ କାମନା ତୁମର କରୁଛୁ? ଏ ନା ସ୍ୱାତି ମୋ ଜୀବନରୁ ଦୂରେଇ ଯାଇଛି, ଖୁବ ଭଲ ହେଇଛି। ମୋ ସ୍ୱପ୍ନ ଗୁଡା ମରୁ ମରୁଚିକା ପାଲଟି ଯାଇଛି, ଭଲ ହେଇଛି ନା? କି ଶୁଭ ମନାଛୁ? ମନେ ରଖ ବୋଉ, ନିଜ ପୁଅକୁ ପର କରି ପରକୁ ଆପଣା କଲେ ଠକିଯିବୁ ତୁ।
ବିଶ୍ୱାସ କିନ୍ତୁ ତୋ ଭଳି ପୁଅ ନୁହଁ, ସେ ଗୋଟିଏ ହୀରା।
ହୀରା କିନ୍ତୁ ଭାରି ବିଷାକ୍ତ।
ଆରେ ବିଷାକ୍ତ ସିଏ ନୁହଁ, ବିଷାକ୍ତ ହଉଛୁ ତୁ।
ତୋର ସାହସ କେମିତି ହେଲା ମାଉସୀ ଉପରକୁ ହାତ ଉଠେଇବାକୁ? ତତେ ଟିକେ ଖରାପ ଲାଗୁନି ମାଉସୀ ଉପରକୁ ହାତ ଉଠେଇବାକୁ?
ସିଏ ତ ମାଉସୀ ହେଲେ ବି ସିଏ ମୋର ବୋଉ। ମୁଁ ତା ଉପରକୁ ହାତ ଉଠେଇଲି କି ବାଡେଇଲି, ତୁ କେବେ?
ଆରେ ବାପା, ତୁ ଭିତରକୁ ଯା। ଏଇଟା ସହିତ ବରାବର ହବା ଆଦୌ ଉଚିତ ନୁହେଁ, କାରଣ ଦୁର୍ଜନ ଜନକୁ ସବୁବେଳେ ଦୂର ଜୁହାର।
କଣ କହିଲ? ମୁଁ ଦୁର୍ଜନ ଆଉ ତମେ ମାନେ ଏତେ ସଜ୍ଜନ? ଆଜି ଯଦି ତମର ସେ କଥା କୁହା ପାଟିଟାକୁ ବନ୍ଦ ନ କରିଦେଇଛି, ତାହେଲେ ମୁଁ ବି ରୁଦ୍ର ନୁହଁ।
ମୁଁ ଦେଖୁଛି ତୋର ବହୁତ ସାହସ ହେଇଗଲାଣି। ତୋର ସାହସ କେମିତି ହେଲା ମୋ ସାମ୍ନାରେ ଦେବତା ପରି ବାପା ମାଙ୍କ ଉପରକୁ ହାତ ଉଠେଇବା ପାଇଁ?
ଆରେ ଏମାନଙ୍କ ଭଳିଆ ବାପା ମାଙ୍କୁ ହାତ ଉଠେଇଲେ ବି କମ ହେଇଯିବ, ବରଂ ଏମାନଙ୍କ ତଣ୍ଟି ଚିପି ମାରିଦେବା ଦରକାର, ମାରିଦେବା ଦରକାର।
ଦେଖିଲୁ ବିଶ୍ୱାସ, ଦେଖିଲୁ? ଆରେ ମୁଁ ଭାବୁଛି ଏମିତି କୁଳାଙ୍ଗାର ପୁଅ ଏ ଦୁନିଆରେ ମୋ ଛଡ଼ା ଆଉ କାହାର ନଥିବରେ। ବେଳେ ବେଳେ ଇଚ୍ଛା ହଉଛି ନିଜେ ମରିଯାଆନ୍ତି, ନହେଲେ ତାକୁ ମାରି ଦିଅନ୍ତି।
ଧୈର୍ଯ୍ୟ ଧର ମଉସା, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
କେମିତି ଧୈର୍ଯ୍ୟ ଧରିବୁ ଆମେ? ଆଉ କଣ ସବୁ ଠିକ ହେଇଯିବ? ଆରେ ବିଶ୍ୱାସ, ଉଷୁନା ଧାନ କଣ ଆଉ ଗଜା ହବ?
ମୁଁ ସବୁ ବୁଝୁଛି ମାଉସୀ, ମୁଁ ସବୁ ବୁଝୁଛି। ଆରେ ତୁମ ଦୁଇ ଜଣଙ୍କର ମୋ ପ୍ରତି ଭଲ ପାଇବା ଦେଖି ସେ ରୁଦ୍ରଟା ସହିପାରୁନି। ସେଥିପାଇଁ ମୁଁ କ'ଣ କହୁଥିଲି କି ମୁଁ ତୁମକୁ ଚଳିବା ପାଇଁ ମାସକୁ ମାସ କିଛି ଟଙ୍କା ପଠେଇଦେବି, ତୁମେ ଗାଁକୁ ଚାଲିଯାଅ।
କଣ କହିଲୁ ବିଶ୍ୱାସ?
ମଉସା।
କଣ କହିଲୁ?
ମଉସା।
ଆରେ ତୋତେ ଏଠି ଆମେ ଏକୁଟିଆ ଛାଡ଼ି ଆମେ ଦୁଇ ଜଣ ଗାଁରେ ଯାଇ ବଞ୍ଚି ପାରିବୁ ତ?
ଏ ଧନ, ମୁଁ ସିନା ତତେ ଜନ୍ମ ଦେଇନି, ହେଲେ ଛାତିରୁ ଅମୃତ ଦେଇ ମୁଁ ପୁରା ତତେ ବଡ କରିଛି।
ମାଉସୀ, ମାଉସୀ।
ତତେ ଛାଡ଼ି ଦେଇ ମୁଁ ଗାଁକୁ କେମିତି ଚାଲିଯିବି?
ମାଉସୀ।
ତତେ ଛାଡ଼ି ମୁଁ ରହିପାରିବିନି।
ମାଉସୀ।
ତତେ ଛାଡ଼ି ମୁଁ ରହିପାରିବିନି।
ବିଶ୍ୱାସ।
ଅନେକ ଦିନ ହବ ଗୋଟେ କଥା କହିବି କହିବି ବୋଲି ଭାବୁଛି, ହେଲେ କହିପାରୁନି। ଆଜି କିନ୍ତୁ ଭାବୁଛି ସେଇ କଥାଟାକୁ କହି ଏ ମନର ବୋଝଟାକୁ ହାଲୁକା କରିଦେବି।
କୁହ ମଉସା, କୁହ।
ଆରେ ବିଶ୍ୱାସ, ଆମେ ସିନା ଦୁଇ ଜଣ ତତେ ଜନ୍ମ ଦେଇନୁ, କିନ୍ତୁ ଆମେ ଭାବି ନେଇଛୁ ତୁ ହିଁ ଆମରି ପୁଅ।
ମଉସା।
ଆଉ ସେଇ ଅଧିକାର ନେଇ କହୁଛୁ, ଯୋଉଦିନ ଆମେ ବୁଢା ବୁଢୀ ଦିଟା ମରିଯିବୁ, ତୁ ହିଁ ଆମ ମୁହଁରେ ନିଆଁ ଦବୁ।
ମଉସା, ମଉସା। ତୁ ପଛରେ କାନ୍ଦିବୁ, ମତେ ପରା ଭୋକ କଲାଣି। କହିଲୁ ମୁଁ କେତେବେଳୁ ହସ୍ପିଟାଲ ଯାଇଥିଲି, ମତେ ଭାରି ଭୋକ କଲାଣି, ମତେ ଖାଇବାକୁ ଦେଲୁ।
ହଁ ଦେବି। ତମେ ଆଉ କାହିଁ ଠିଆ ହେଇଛ ଯେ? ମୋ ସାଥିରେ ଟିକେ ଆସିଲ, ମତେ ଟିକେ ସାହାଯ୍ୟ କରିଦେବ। ମୁଁ ଛୁଆଟା ପାଇଁ ଦିଟା ଆଳୁ ଭାଜିଦେବି, ଟିକେ ବଢ଼ି ଚୁରି ଦେବି, ସେ ଟିକେ ଶାନ୍ତିରେ ଖାଇବ। ଆସିଲ, ଆସ ଆସ।
ହଉ, ଚାଲ ଚାଲ।
ଓ ମାଇ ଗଡ୍, ଏ ଦୁନିଆରେ ଏମିତି ବି ପୁଅ ଅଛନ୍ତି ଯିଏ ନିଜ ଦେବତା ପରି ବାପା ମାଙ୍କ ଉପରକୁ ହାତ ଉଠେଇ ପାରୁଛନ୍ତି। ସତରେ ଏମାନେ ହିଁ ଏ ବିଚିତ୍ର ସୃଷ୍ଟିର ବିଚିତ୍ର ମଣିଷ।
ବିଶ୍ୱାସ, ବିଶ୍ୱାସ, ତମେ କଣ ମତେ ଦେଖି ଖୁସି ନୁହଁ?
ତୁମର ଏଠିକି ହଠାତ୍ ଆସିବାର କାରଣଟା ମୁଁ ବୁଝିପାରୁନି ତ।
ଓ, ତାମାନେ ମୋ ଆସିବାଟା ତମେ ପସନ୍ଦ କରୁନ?
କଣ ପାଇଁ ତୁମେ ଏଠିକି ଆସିଛ? କିଏ ମୁଁ ତୁମର?
ବିଶ୍ୱାସ, ତମେ ଏମିତି କଣ କହୁଛ?
ଆଉ କେମିତି କହିବି, ଆଉ କେମିତି କହିବି ମ୍ୟାଡାମ?
ବିଶ୍ୱାସ।
ଆରେ ମୋର ଏତେ ବଡ଼ ଅପରେସନ ହେଇଗଲା, ତମେ ମତେ ଟିକେ ଦେଖିବା ପାଇଁ ଆସିପାରିଲନି। ଆରେ ଏଇ କଣ ଆମ ଭଲ ପାଇବା?
ବିଶ୍ୱାସ।
ହଁ, କାହିଁକି ବା ଆସିଥାନ୍ତ? ମନେ ମନେ ଚିନ୍ତା କରିଥିବ, ମରିବାକୁ ଦିନ ଗଣୁଥିବା ଲୋକଟା ସହିତ ସମ୍ପର୍କ ରଖି ଆଉ ଲାଭ କଣ?
ବିଶ୍ୱାସ, ତମେ କଣ ମତେ ସନ୍ଦେହ କରୁଛ? ହଁ, ତମେ ମତେ କାହିଁକି ବା ସନ୍ଦେହ ନ କରିବ? ନାରୀମାନଙ୍କୁ ସନ୍ଦେହ କରିବା ପୁରୁଷମାନଙ୍କର ତ ଗୋଟେ ଅଭ୍ୟାସ, ଆଉ ତମେ ବା ସେଥିରୁ ବାଦ ପଡ଼ିବ କାହିଁକି?
ତାମାନେ ମୁଁ ତୁମକୁ ମିଛ ସନ୍ଦେହ କରୁଛି?
ସନ୍ଦେହ କରିବା ପୂର୍ବରୁ ଥରୁଟେ ମତେ ପଚାରି ପାରିଲନି ଯେ ମୋର ଏତେ ବଡ଼ ବିପଦରେ ତମେ ଆସି କାହିଁକି ମୋ ପାଖରେ ଠିଆ ହେଇପାରିଲନି ବୋଲି।
ତାମାନେ ତୁମେ କିଛି ଅସୁବିଧାରେ ଥିଲ?
ଅସୁବିଧା ନୁହେଁ, ବରଂ କୁହ ବିପଦରେ ପଡ଼ି ଯାଇଥିଲି ମୁଁ।
ବିପଦ? କି ବିପଦ ଆଶା?
ବାପା ମା ଚାଲିଗଲା ପରେ ଯୋଉ ମଣିଷ ମତେ ପାଳି ପୋଷି ଏତେ ବଡ଼ କରିଥିଲା, ତାର ଆକ୍ସିଡେଣ୍ଟ ହେଇଯାଇଛି।
ବାପା ମା ଚାଲିଗଲା ପରେ ଯୋଉ ଲୋକଟା ତୁମକୁ ପାଳି ପୋଷି ବଡ଼ କରିଥିଲା ତାର ଆକ୍ସିଡେଣ୍ଟ ହେଇଯାଇଛି। ସେ ଏବେ କୋଉ ହସ୍ପିଟାଲ ଅଛି ଆଶା? ସେ ଏବେ କୋଉ ହସ୍ପିଟାଲ ଅଛି? ଚାଲ ଆମେ ତାଙ୍କୁ ଟିକେ ଦେଖି ଆସିବା, ଚାଲ।
ନାଇଁ ନାଇଁ, ତମେ ସେଠିକି ଯାଇପାରିବନି।
କାହିଁ ଯାଇପାରିବିନି ଆଶା, କାହିଁ ଯାଇପାରିବିନି?
କାହିଁକି ନା ସେ ହସ୍ପିଟାଲରେ ନାହାନ୍ତି। ତାଙ୍କର ଡେଥ୍ ହେଇସାରିଛି।
ଆଶା!
ହଁ, ଆକ୍ସିଡେଣ୍ଟ ପରେ ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ମୁଁ ଗାଁକୁ ଗଲି, ସେଇଠି ତାଙ୍କର ଡେଥ୍ ହେଇଗଲା। ଆଉ ତାପରେ ଶୁଦ୍ଧିକ୍ରିୟା ସାରୁ ସାରୁ କେତେବେଳେ 3 ମାସ ବିତିଗଲା ସେ କଥା ମୁଁ ଜାଣିପାରିଲିନି। କିନ୍ତୁ ବିଶ୍ୱାସ, ତମେ ମତେ ବିଶ୍ୱାସ କର କି ନ କର, ମୁଁ ଅନାଥ ହେଇଗଲି ବିଶ୍ୱାସ, ମୁଁ ଅନାଥ ହେଇଗଲି, ଅନାଥ।
Relax Asha, relax. I am sorry. ମୁଁ କିଛି ନ ଜାଣି ନ ଶୁଣି ତମ ମନରେ ବହୁତ କଷ୍ଟ ଦେଇଛି ଆଶା।
ନାଇଁ ନାଇଁ ବିଶ୍ୱାସ, ତମେ ମତେ ସରି କୁହନି, କାହିଁକି ନା ତମେ ପରା ମୋ ବିଶ୍ୱାସ।
ଆଉ ତମେ ହେଉଛ ମୋ ପହିଲି ଆଷାଢ଼ର କୁନେଇ ଜହ୍ନ, ଆଉ ତମେ ହେଉଛ ମୋ ରୂପରାଇଜର ବରଷା ରାଣୀ।
La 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 la. चोरी चोरी चुपके चुपके, चोरी चोरी चुपके चुपके,
चोरी चोरी चुपके चुपके, चोरी चोरी चुपके चुपके।
ମୋ ମନକୁ ଚୋରେଇଲୁ, ତୋ ଛାତିରେ ଲୁଚେଇଲୁ, ଲୁଚେଇଲୁ, ଲୁଚେଇଲୁ। ଚୋରି ଚୋରି ଚୁପକେ ଚୁପକେ, ଚୋରି ଚୋରି ଚୁପକେ ଚୁପକେ।
ଛାତିରେ ଘର କଲୁ, ତୋ ପ୍ରେମରେ ଭିଜିଲୁ, ଭିଜିଲୁ, ଭିଜିଲୁ। ଚୋରି ଚୋରି ଚୁପକେ ଚୁପକେ, ଚୋରି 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 ଚୁପକେ ଚୁପକେ।
ମନେ ମନେ ତତେ ଖୋଜୁଥିଲି କେତେ, କୋଉଠି ଯେ ଥିଲୁ ପାଇଲି ନାହିଁ।
ଖୋଜୁଥିଲୁ ବୋଲି ଧରା ଦେଇଦେଲି, ବେଶୀ ଦିନ ଲୁଚି ପାରିଲି ନାହିଁ।
ମୋ ନିଦକୁ ଉଡ଼େଇଲୁ, ତୋ ସପନେ ନେଇଗଲୁ, ନେଇଗଲୁ, ନେଇଗଲୁ। ଚୋରି ଚୋରି ଚୁପକେ ଚୁପକେ,
ଚୋରି ଚୋରି ଚୋରି
ଚୁପକେ ଚୁପକେ।
ଷୋଳଟି ଫଗୁଣ ଛୁଇଁଲା ଯେଦିନ, ସେଇଦିନ ବୋଧେ ଛୁଇଁ ତୁ ଦେଲୁ।
ସେଇଦିନ ଠାରୁ ଆଜି ଯାଏ ବୋଧେ ସପନରେ ଥିଲୁ, ଉଠି ପଡ଼ିଲୁ।
ସପନ ନେଇଗଲୁ, ସପନ ଦେଇଗଲୁ, ଦେଇଗଲୁ, ଦେଇଗଲୁ। ଚୋରି ଚୋରି ଚୁପକେ ଚୁପକେ, ଚୋରି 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 ଚୁପକେ ଚୁପକେ।
ହାୟ ଚୋରି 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 ଚୁପକେ ଚୁପକେ, ଚୋରି ଚୋରି ଚୁପକେ ଚୁପକେ।
ଆସି ସନ୍ଧ୍ୟା ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ସେ ଦିଟା ଯାକର ଦେଖା ଦର୍ଶନ ନାହିଁ। ଆଜି ରାକ୍ଷୀ ପୂର୍ଣ୍ଣମୀ, କୌଣସି ରାକ୍ଷୀ ପୂର୍ଣ୍ଣମୀରେ ଏପର୍ଯ୍ୟନ୍ତ ମୋ ହାତ ଖାଲି ପଡ଼ିନି। 6 ମାସ ହେଲା ଗଲଣି ପିଲା ଦିଟା, ଏ ଭାଇ କଥା ତାଙ୍କର କ'ଣ ଟିକିଏ ମନେ ପଡ଼ୁନି?
ଆଜି କଣ ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତ ଖାଲି ପଡ଼ିଯିବ? ହେ ଭଗବାନ, ହେ ଭଗବାନ, ଆଜି କଣ ରାକ୍ଷୀ ପୂର୍ଣ୍ଣିମା ମୋ ହାତ ଖାଲି ପଡ଼ିଯିବ? କେତେ ସମୟ ଅପେକ୍ଷା କରିବି? ସକାଳୁ ପହରୁ ଅପେକ୍ଷା କଲିଣି, ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
ଭାଇ,
ନରେ ନରି ରେ, ଆରେ ଦେଖିବୁ, କହୁଥିଲୁ ପରା ମୋ ଭାଇ ଭଉଣୀ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆସିବେନି। ଆରେ ଟିକେ ଡେରି ହେଇଗଲା ବୋଲି ମୋ ମନ ଦୁଃଖ ଥିଲା, ସେ ତାଙ୍କ ଆଡୁ କାନ ଧରି ବସ ଉଠିଗଲେ। ଦେଖୁଛୁ ରେ ନରି, ଆରେ ଦେଖିବୁ।
କଣ କହିଲୁ? ଜୀବନ ଆଶା ଆସିଲେଣି?
ଆରେ ତତେ କଣ ଦେଖା ଯାଉନି? ଏଇ ଦେଖୁନୁ, ସେଠି ବସ ଉଠଉଛି ଦେ।
କୋଉଠି?
ମୁଁ ସତ କହୁଛି ରେ ନରି, ଆରେ ସେ ଦି ଜଣ ଆସିଥିଲେ, ଏଇଠି ବସ ଉଠୁ ହଉଥିଲେ, ସତ କହୁଛି ରେ।
ସତ ନା ବାବାଜୀ କା ଠୁଲୁ ବେ?
ନରି,
ଆରେ ସେମାନଙ୍କୁ ନେଇ ତୁ ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁଣି। ଆରେ ସେମାନେ ଯେତେବେଳେ ତୋ କଥା ମନେ ପକାଉନାହାନ୍ତି, ତୁ ସେମାନଙ୍କ କଥା ମନେ ପକେଇ ଝୁରୁଛୁ କାହିଁକି? ମନେ ରଖ, ସେମାନେ ତୋ ପାଖକୁ କେବେ ବି ଆସିବେନି।
ଆଉ କଣ ତୋ କଥାକୁ ବି ବିଶ୍ୱାସ କରିଯିବେ ଆଉ। ଆରେ ମୁଁ ଭାବୁଛି ସେମାନଙ୍କର କିଛି ଗୋଟେ କିଛି ଅସୁବିଧାରେ ସବୁ ପଡିଯାଇଛନ୍ତି।
ମୁଁ କିନ୍ତୁ ଭାବୁଛି ପ୍ରକୃତରେ ସେମାନେ ଭାଇ ଭଉଣୀ କିଛି ବି ଅସୁବିଧାରେ ପଡ଼ିନାହାନ୍ତି, ବରଂ ଭାଇ ଭଉଣୀ ଜାଣିଶୁଣି ତୋଠାରୁ ଦୂରେଇ ଯାଇଛନ୍ତି।
କଣ ତୁ କହିବାକୁ ଚାହୁଁଛୁ?
ଆରେ ହଡ଼ା ବଳଦର ଆତ୍ମକାହାଣୀ ଶୁଣିଛୁ?
ହଁ।
ତୁ ହଉଛୁ ସେମାନଙ୍କ ପାଇଁ ଗୋଟେ ଶକ୍ତି ସାମର୍ଥ୍ୟ ନଥିବା ହଡ଼ା ବଳଦ।
ନରେ,
ତୋ ସାଙ୍ଗେ ସମ୍ପର୍କ ରଖିବା ମାନେ ବୋଝ ବୋହିବା ସହିତ ସମାନ।
ନରେ, ଆରେ ତୋ କଥାକୁ ମୋର ବିଶ୍ୱାସ ହଉନି।
ମୁଁ କିନ୍ତୁ ବିଶ୍ୱାସ କରୁଛି। ନିଜର ସୁଖ ସୁବିଧା ପାଇଁ ଜାଣିଶୁଣି ଭାଇ ଭଉଣୀ ଦିଟା ତୋ ଠାରୁ ଦୂରେଇ ଗଲେ। ଆରେ ଇଚ୍ଛା ହଉଛି ସେମାନଙ୍କୁ ପ୍ରାଣ ଖୋଲି ଅଭିଶାପ ଦିଅନ୍ତୁ। ଏ ବେଇମାନ ଭାଇ ଭଉଣୀ ଦିଟା ଦେବତା ଭଳି ବଡ ଭାଇକୁ ପ୍ରତାରଣା କରିଥିବା ଅପରାଧରେ ତମ ଦି ଜଣଙ୍କୁ ସୁଖ ନ ମିଳୁ, ତମ ଦି ଜଣଙ୍କୁ ଶାନ୍ତି ନ ମିଳୁ, ରାସ୍ତାରେ ଗଲାବେଳେ ତମ ଉପରେ ଗାଡି ଚଢି ଯାଉ, ଗାଡି।
ନରେ, ନରେ, ଆରେ ତୁ କେମିତି ଏତେ ବଡ କଥା ତାକୁ କହିପାରିଲୁ ବେ? ତୁ କଣ ଜାଣିନୁ? ଆରେ ସେମାନଙ୍କର କିଛି ଅସୁବିଧା ହେଲେ ମୋ ସୁନାର ସଂସାରଟା ଭାଙ୍ଗିଯିବ, ତୁ କଣ ଜାଣିନୁ ବେ?
ତୁ ପାଗଳ ହେଇଯିବୁ ନା କଣ?
ଆରେ ଲରି, ଆରେ ମୋ ଭାଇର ସୁନାଲି ସ୍ୱପ୍ନ, ମୋ ଭଉଣୀର ଭାଗ୍ୟ ଯଦି ଜଳି ପଡିଯିବ, ମୁଁ ପାଗଳ ହେଇଯିବି ରେ, ମୁଁ ପାଗଳ ହେଇଯିବି।
ଦୈତାରୀ,
ସତ କହୁଛି ରେ ଲରି। ଆରେ ହନୁମାନ ରାମ ସୀତାକୁ ଛାତିରେ ଲେଖିଲା ଭଳି ଆରେ ମୁଁ ପରା ମୋ ଛାତିରେ ଭାଇ ଭଉଣୀ ଦିଟାକୁ ଜାବୁଡି ଧରିଛି।
ଦୈତାରୀ,
ଆରେ ଗୋଟେ ପଟେ ଜୀବନ ଆଉ ଗୋଟେ ପଟେ ଆଶା। ଏଇ ଦେଖୁନୁ ଦେ।
ତୋ ଭାଇ ଭଉଣୀ ଦିଟାଙ୍କ ପଇସା ଦେଇ ପାଠ ପଢେଇବାକୁ ଛାଡ଼ିଦେଲୁ, ହେଲେ ମୋ ଟଙ୍କା?
ମଉସା, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ ମଉସା, ମୁଁ ଆପଣଙ୍କର ପଇସା ସବୁ ଦେଇଦେବି।
ଏ ଦୈତାରୀ, ମତେ ଆଉ ସେ ଚାରି କଣ୍ଟ ଦେନା ବାପ, ମୋ
ମଉସା,
ଓହୋ ସାଧୁ ମଉସା,
ଟଙ୍କା ଦବା ବ୍ୟବସ୍ଥା କର।
ଓହୋ ସାଧୁ ମଉସା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ସେ ତ କହୁଛି ବ୍ୟବସ୍ଥା କରି ଆପେ ବଳ ଆପଣଙ୍କ ଟଙ୍କାଟା ଦେଇଦେବନି।
ଏ ଶଳା କଙ୍କାଳ ମୁହାଁ, ଶଳା ଭାରି ଓକିଲାତି କରୁଛ, ଶଳା ଜାରଜ କରୁଛ, ଶଳା କହିଲା କହିଲା ଦେଇଦବ, ଶଳା ଦେଇଦଲା।
ଏ ସାଧୁ ସାହାଣୀ, ଏ ସାଧୁ ସାହାଣୀ, ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଏଇ
ମାରିଦେବି ତତେ, ମାରିଦେବି।
ଛାଡ଼। ଆରେ
ଆରେ ଆରେ, ତୁ ଟିକେ ଚୁପ୍ ରହରେ ନରେ।
ଫେରେ ନାଲି
ଆରେ ଉଧାର ମୁଁ ଖାଇଛି, ଉଧାର କରିଥିବା ଲୋକର ମୁହଁ ବା ସବୁବେଳେ ତଳକୁ। ସେ କହିବେ ମୁଁ ସହିବି। ମଉସା,
ଏ
ମତେ ଆଉ 2 ମାସ ସମୟ ଦିଅନ୍ତୁ, ମୁଁ ସବୁ ଟଙ୍କା ଦେଇଦେବି।
ଦୈତାରୀ, ମୁଁ ଆଉ ଏତେ ସମୟ ଦେଇପାରିବିନି। ତୁ ଟଙ୍କା ଯଦି ନ ଦେଇପାରୁଛୁ ବାପା, ଗୋଟେ କାମ କରୁନୁ।
କଣ କରିବ?
ନା, ଗୋଟେ କାମ କରିବୁ, ମୁଁ କହିବି।
କଣ? ହଁ ମଉସା, କୁହ।
ତୁ ଗୋଟେ କାମ କର, ତୋ ଭଉଣୀକି ମୋ ପାଖକୁ ପଠେଇ ଦଉନ।
କେଇଟା ଟଙ୍କା ଦେଇଛୁ ବୋଲି ତୁ ମୋ ଭଉଣୀ ନାଁରେ ଏତେ ବଡ କଥା କହିଦେଲୁ?
ଶଳା ଟଙ୍କା ନେଇ କରଜ ଖାଇ ଶଳା ଫେରେ ମତେ ନାଲି ଆଜ୍ଞା।
ଟଙ୍କା ତମକୁ ମୁଁ ଦେବି। ଯାଅ, 7 ଦିନ ଭିତରେ ସବୁତକ ଟଙ୍କା ତମେ ମୋ ପାଖରେ ପାଇଯିବ। ଯାଅ ଏଠୁ।
ହଁ ସତୀ ମ୍ୟାଡ଼ାମ, ହେଲେ ମୋ ଟଙ୍କା?
କହିଲି ପରା, 7 ଦିନ ଭିତରେ ସବୁତକ ଟଙ୍କା ମୁଁ ତମକୁ ଦେବି।
ଆଉ ଦେଇଦେବ ତ?
ଯାଅ ଏଠୁ, ଯାଅ, ଯାଅ ଏଠୁ।
ହଁ, ଚାଲି ଯାଉଛି।
ତୁ ବ୍ୟସ୍ତ ହନି ଦୈତାରୀ, ସ୍ୱତୀ ମ୍ୟାଡ଼ାମ ଯେତେବେଳେ କଥାଟା ମୁଣ୍ଡକୁ ନେଲେଣି, ତୋର ଏ ସବୁ ସମସ୍ୟାର ସମାଧାନ ହେଇଯିବ।
ଆରେ ନରେ, ଆରେ ମୋର ଏତେ ବଡ ବୋଝଟାକୁ ମେମସାହେବ କାହିଁକି ମୁଣ୍ଡକୁ ନେବେ? ସେ ଏତେ ବଡ ବୋଝଟାକୁ ମୁଣ୍ଡକୁ ନେଇ ମତେ କାହିଁକି ତାଙ୍କ ପାଖେ ଋଣୀ କରିଦେବେ କହିଲୁ?
ଯୋଉଥିପାଇଁ ତମେ ସେଦିନ ମତେ ସେ ରାକ୍ଷସ କବଳରୁ ମୋ ଇଜ୍ଜତ ବଞ୍ଚେଇଥିଲ, ସେଇଥିପାଇଁ ମୁଁ ଆଜି ତମ ଋଣ ପରିଶୋଧ କରିବାକୁ ଚାହେଁ ଦୈତାରୀ।
ମେମସାହେବ, ମେମସାହେବ,
ହଁ ଦୈତାରୀ, ତମେ ସେଦିନ ଦୀନବନ୍ଧୁ ଦୈତାରୀ ଚାହିଁ ମୋ ଜୀବନ ବଞ୍ଚେଇଥିଲ। ଆଜି ମୁଁ କଣ ତମ ପାଇଁ ଏତିକି କରିପାରିବିନି?
ବାহ ସତୀ ମ୍ୟାଡ଼ାମ ବାହ, ତମର ତୁଳନା ନାହିଁ। ଦୈତାରୀ, ମୁଁ ଡାଲମା ବସେଇଥିଲି, ଆରେ ପୋଡ଼ିଗଲା, ମୁଁ ଯାଉଛି।
ତମେ ଏଠୁ ଚାଲିଯାଅ ମେମ ସାହେବ, ତମେ ଏଠୁ ଚାଲିଯାଅ, ତା ନହେଲେ ଏ ସମାଜ ତମ ନାଁର ନିନ୍ଦାର ନାଗରା ବଜେଇଦବ, ତମକୁ ବଦନାମ କରେଇଦବ ମେମ ସାହେବ, ତମକୁ ବଦନାମ କରିଦବ।
ପୋଡ଼ି ଯାଇଥିବା କାଠର ନିଆଁକୁ ଭୟ ନଥାଏ ଦୈତାରୀ। ମୋ ପାଇଁ ତ ନିନ୍ଦାର ନାଗରା ବାଜି ସାରିଛି, ମୁଁ ତ ବଦନାମ ହେଇସାରିଛି, ଆଉ ପୁଣି ଡରିବି କାହାକୁ? ହଁ ଦୈତାରୀ, ତମକୁ ଦିନେ ଭଗବାନ ମୋର ହବା ପାଇଁ ସୁଯୋଗ ଦେଇଥିଲେ, ହେଲେ ମୁଁ କଳକେନିଟା ତମକୁ ଚିହ୍ନି ନ ପାରି ତମ ଭଳି କାଞ୍ଚନକୁ କାଚ ଭାବି ପାଦରେ ଠେଲି ଦେଇଛି। ଆଜି ଆଉ ମୁଁ ହାତ ବଢେଇଲେ ତମକୁ ପାଉଛି କୋଉଠୁ? ହେଲେ ଦୈତାରୀ, ଆଜି ମୁଁ ତମକୁ ଭବିଷ୍ୟତ, ଅତୀତ ଆଉ ବର୍ତ୍ତମାନ ରୂପକ ତିନି ପାଦ ଭୂମି ଦାନ କରି ମୁଁ ତମ ପାଖରେ ଆଜି ରାଜା ବଳି ହେଇଯିବାକୁ ଚାହେଁ।
ମୁଁ ଜାଣିଛି ମେମ ସାହେବା, ତମେ ଦାନ ଦେଇ ବଳି ରାଜା ହେଇପାର।
ମୋର ଜିଦି ନୁହେଁ ଦୈତାରୀ, ଏଇଟା ମୋର ଜିଦି ନୁହେଁ। ତମେ ଖାଲି ମୋର ଏତିକି ଅଳି ପୂରଣ କର ଦୈତାରୀ, ନିଜର ନୁହେଁ, ମତେ ଖାଲି ତମେ ତମ ବନ୍ଧୁ ଭାବରେ ପୂରଣ କର।
ପାରିବିନି ତମକୁ ମୁଁ, ତମେ ଭାରି ଜିଦିଆ, ତମକୁ ପାରିବିନି। ଫେରିଯାଅ ମେମ ସାହେବା, ତମେ ଫେରିଯାଅ।
ନାଇଁ ଦୈତାରୀ, ତମ ବନ୍ଧୁ ଭାବରେ ତମେ ମତେ ଗ୍ରହଣ କର। ମୁଁ ଜାଣିଛି ଦୈତାରୀ, ତମ ପାଖରେ ସେ ଯୋଗ୍ୟତା ଅଛି। ତମେ ମତେ ଏମିତି ପାଦରେ ଠେଲି ଦିଅନି ଦୈତାରୀ, ମତେ ତମେ ବନ୍ଧୁ ଭାବେ ଗ୍ରହଣ କର।
ନା ମେମ,
ମୁଁ ତମ ଗୋଡ଼ ତଳେ ପଡୁଛି।
ସମ୍ପର୍କର ମାନେ ନିଜେ ମୁଁ ଜାଣେ ନା, କେମିତି କହିବି କିଏ ମୋ ଆପଣା।
ମାନେ ନିଜେ ମୁଁ ଜାଣେ ନା, କେମିତି କହିବି କିଏ ମୋ ଆପଣ। ବଧୁ ସଜେଇ ମୁଁ ରଖିପାରୁନି, ବଧୁ ଭାବରେ ମୁଁ ବାନ୍ଧି ପାରୁନି। ବାନ୍ଧିବା କରୁ ଡୋରି, ବାନ୍ଧିବା କରୁ ଡୋରି କଟି ଯାଇଛି।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ଟିକେ ଥଣ୍ଡା ମୁଣ୍ଡରେ ମୋ କଥାଟା ଚିନ୍ତା କରନ୍ତୁ। ଏ ଦୈତାରୀ ପଣ୍ଡା ସାଥିରେ ସ୍ୱାତି ମ୍ୟାଡ଼ାମକୁ ବାହାର କରିଦେଇ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ ସାର୍। ଏମିତି ମହଙ୍ଗା ପଡ଼ିବ ଯେ ଆପଣ ଶେଷକୁ ଖାଲି ରସ ଥାଳି ଧରି ଭିକ ମାଗିବା ସାର ହବ।
ସାଧୁ, ମୁହଁରେ ଲଗାମ ଦିଅ। କଥା ଛଳରେ ମତେ ଭିଖାରୀ କହିସାରିଲଣି।
ହେଲେ ସାର୍, ମୁଁ ପାଖ ଲୋକ ବୋଲି କହିଦେଲି, ଆପଣଙ୍କୁ ବାଧି ଯାଉଛି। କଥାଟା ଯେତେବେଳେ ସତ ହେଇଯିବ ଆପଣ ସହିପାରିବେ ତ?
ସାଧୁ, କଥା ଯାଇ ଏତେ ବାଟରେ ପହଞ୍ଚିଲାଣି, ସ୍ୱାତି ଟଙ୍କା ଦବ, ହେଲେ କୋଉଠୁ ଆଣିବ ସେ ଟଙ୍କା?
ମୋ ପ୍ରେଡିକ୍ସନ କହୁଛି ସାର୍, ଟଙ୍କା ପାଇଁ ସ୍ୱାତି ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବେ।
ଆପଣ ସେତିକି ବେଳେ ଆପଣଙ୍କ ବ୍ରିଟିଶ ଚାଲ ଚଳେଇ ଦେବେ।
ବ୍ରିଟିଶ ଚାଲ ଚଳେଇବାରେ ମୁଁ ପୁରା ଓସ୍ତାଦ। ଆଗରୁ ଏମିତି କେତେ ବ୍ରିଟିଶ ଚାଲ ଚଳେଇଛି ନା। ଆଉ ମୁଁ ଭାବିଥିଲି ସେ ଦୈତାରୀ ପଣ୍ଡାଟା ଗୋଟେ ହୁଣ୍ଡାଟା, ତାକୁ ସ୍ୱାତି ସହିତ ବିବାହ କରିଦେଲେ ସେଇଟା ମୋ ଚେସ୍ ବୋର୍ଡର ଗୋଟେ ଗୋଟି ହେଇଯିବ।
ସାର୍, ଆପଣ ଭୁଲ କହିଲେ। ଆଉ ଏ ବାହାର ପରେ ସିନା ଆପଣ ଭାବିଛନ୍ତି ଦୈତାରୀ ପଣ୍ଡା ସାଥିରେ ସ୍ୱାତି ମ୍ୟାଡ଼ାମକୁ ବାହାର କରିଦେଲେ ଚେସ୍ ଗୋଟିରେ ଗୋଟେ ପାଲି ହେଇଯିବ। ହେଲେ ନା ନା, ଆପଣଙ୍କୁ ଆଉଛି ବହୁତ ମହଙ୍ଗା ପଡ଼ିବ। କାରଣ ଆପଣ ତା ସମ୍ପତ୍ତିକି ଯେଉଁ ଅକ୍ତିଆର କରିବେ ଭାବୁଛନ୍ତି, ସେ ଗୋଟା ଭୁଲ କଥା ସାର୍, ଭୁଲ କଥା।
ମୁଁ ବି ସେଇ ଅନୁମାନ କରୁଥିଲି ସାର୍। ଆମ ପ୍ଲାନ୍ଟା ଆମ ପାଇଁ ବହୁତ ଖରାପ ହେଇଥାନ୍ତା। ଆମକୁ ଆଗରୁ ସାବଧାନ ହେବାକୁ ପଡ଼ିବ।
ଶୁଣ ଶକ୍ତି, ମୁଁ ଇନ୍ଦ୍ରଜିତ। ମୁଁ ସେ ରାମାୟଣ ଯୁଗର ଇନ୍ଦ୍ରଜିତ ନୁହଁ ଯେ ସେ ଦୈତାରୀ ପଣ୍ଡାଟା ଲକ୍ଷ୍ମଣ ହେଇ ମତେ ବଦ୍ଧ କରିବ। ମୁଁ କଳି ଯୁଗର ଇନ୍ଦ୍ରଜିତ। ସେ ଦୈତାରୀ ପଣ୍ଡାଟା ମୋ ଉଠା ହାତଟାକୁ ଅଟକାଇ ଦେଇଛି ମାନେ ମୁଁ ତାର ସମ୍ପୂର୍ଣ୍ଣ ବଂଶଟାକୁ ଅଭିମନ୍ୟୁ ବଧ କଲା ଭଳି ଜଳେଇ ଜଳେଇ ମାରିବି।
ମାମୁଁ, ତମ ସାଙ୍ଗରେ ମୋର କିଛି କଥା ଅଛି।
କଣ କହ?
ମୋର 3 ଲକ୍ଷ ଟଙ୍କା ଦରକାର ମାମୁଁ।
ଏତେ ଗୁଡ଼ାଏ ଟଙ୍କା ନେଇ କଣ କରିବୁ?
କାରଣଟା ଜାଣିବା ତମର କଣ ନିହାତି ଦରକାର?
ସତୀ!
ହେଲେ ମା, ଏତେ ଗୁଡ଼ାଏ ଟଙ୍କା ମାମୁଁ ଦେବେ, ଟଙ୍କାଟା କଣ କରିବ ପଚାରିବାନି?
ତମେ କଥା କହିବ କିଏ? ମୁଁ କାହା ସାଙ୍ଗରେ କେମିତି କଥାବାର୍ତ୍ତା କରିବି କଣ ତମଠୁ ମତେ ଶିଖିବାକୁ ପଡିବ?
ମ୍ୟାଡ଼ାମ, ଆପଣ ନିଜ ମାମୁଁକୁ ଏତେ ବଡ଼ କଥା କହିପାରୁଛନ୍ତି?
ଏ ଚୁପ୍! ତମେ ମତେ ପାଠ ପଢିବାକୁ ତମର ଯୋଗ୍ୟତା ହେଇନି। ଯାଅ, get out, get out from here, get out. ମାମୁଁ, ତମେ ମତେ ଟଙ୍କା ଦବ କି ନା?
ଦେବି, ହେଲେ ତତେ କହିବାକୁ ପଡ଼ିବ ଏତେ ଗୁଡ଼ାଏ ଟଙ୍କା ନେଇ କଣ କରିବୁ।
ଓ, କାରଣଟା ଶୁଣିବା ତାହେଲେ ତମର ନିହାତି ଦରକାର ନା? ଠିକ ଅଛି, ତାହେଲେ ଶୁଣ। ଏତେ ଗୁଡ଼ାଏ ଟଙ୍କା ନେଇ ମୁଁ ମୋ ବନ୍ଧୁ ଦୈତାରୀ ପଣ୍ଡାକୁ ଆର୍ଥିକ ସାହାଯ୍ୟ କରିବି।
ସ୍ୱାତି, କିଛି ଭୁଲ କହିଲା ଆଉ ଏ ଟଙ୍କା ଦାନ ଦେବା ନୁହଁ, ଅଯଥା ପାଣିରେ ପକେଇବା।
ତମେ ଚୁପ୍ କର। ତମେ ମତେ ପାଠ ପଢିଲା ଭଳିଆ ଯୋଗ୍ୟତା ତମର ହେଇନି। ଯାଅ ଏଠୁ, ବାହାର ଏଠୁ। Get out!
ହଁ।
ଯାଅ ଏଠୁ, ଯାଅ ଏଠୁ।
ଏ ସତ୍ୟମା, ତମେ ତ ଗେଟ୍ ଆଉଟ୍ କହିଲଣି। ଏ ଆମେ ଏତେ ଭଦ୍ର ଲୋକ ନୁହଁ, ଆମେ ଚାଲିଯିବୁ।
ଯାଅ କେନ ଦେଖିବା ଏଠୁ।
ହେଲେ
ଯାଅ।
ମୁଁ ଦେଖୁଛି ଏ ବାହାଘରଟା ଭାଙ୍ଗିଯିବା ପରେ ତୁ ଗୋଟେ ପାଗଳି ହେଇଗଲାଣୁ।
ହଁ, ମୁଁ ପାଗେଳି ହେଇଯାଇଛି। ଆଉ ତମେ କଣ ଭାବିଥିଲ ମୁଁ ମୂର୍ଖ ହେଇଥାନ୍ତି? ମୋ ବାପା ମାଙ୍କ ଭଳି ତମକୁ ବିଶ୍ୱାସ କରି ବାପା ମାଙ୍କ ଭଳି ମୁଁ ବି ମରି ଯାଇଥାନ୍ତି।
ଶୁଣ ସ୍ୱାତି।
ମୁଁ କିନ୍ତୁ ତମକୁ ଠିକ ଚିହ୍ନି ସାରିଲିଣି ମାମୁଁ।
କୋଉଠି ଚିହ୍ନିଲାଣୁ? ଆଗକୁ ଚିହ୍ନିବୁ।
କଣ ମାମୁଁ କଂସ ସାଜିବ? ହେଲେ ମନେ ରଖ ମାମୁଁ, ତମେ ମୋ ପାଇଁ ମାମୁଁ କଂସ ସାଜିଲେ ମୁଁ ବି କିଛି କମ ନୁହଁ। ମୁଁ ବି ଗୋଟାଏ ବିଜୁଳି କନ୍ୟା।
ଠିକ ଅଛି, ତୋ ଚ୍ୟାଲେଞ୍ଜକୁ ମୁଁ ଗ୍ରହଣ କଲେ। ମୁଁ ତତେ ଫଟା ପାହୁଲାଟେ ବି ଦେବିନି। ଆଉ ମୁଁ କଂସ ହୋଇ ତୋର ସେ ବିଜୁଳି କନ୍ୟାଟାକୁ ଅପେକ୍ଷା କରି ଦେଖିବି।
ମାମୁଁ!
ମୁଁ ନୁହେଁ, କଂସ।
ହେ ଭଗବାନ, ଏ ମାମୁଁଟା ଏତେ ଡେଞ୍ଜର। ତାମାନେ ମୋ ଅନୁମାନ ନିଶ୍ଚୟ ସତ। ମୋ ବାପା ମାଙ୍କ ସମ୍ପତ୍ତି ଲୋଭରେ ଏଇ ମାମୁଁ ହିଁ ମର୍ଡର କରିଦେଇଛନ୍ତି। ହେ ଭଗବାନ, ମୁଁ ଏବେ ଚୁପ୍ ରହିଲେ ହବନି। ଯେତେ ଶୀଘ୍ର ମତେ ଓକିଲକୁ ଯାଇ ପରାମର୍ଶ କରିବାକୁ ପଡ଼ିବ। ହେଲେ ମୁଁ କଣ କରିବି? କଣ କରିବି ମୁଁ? ଏତେ ଗୁଡ଼ା ଟଙ୍କା ମତେ ଦବ କିଏ? ଦୈତାରୀ ପଣ୍ଡାକୁ ଆର୍ଥିକ ସାହାଯ୍ୟ କରିବି ବୋଲି ମୁଁ କଥା ଦେଇ ଆସିଛି। ମୋ ଟଙ୍କା ନଦେଲେ ସେ ଜମି ମୁକୁଳେଇ ପାରିବେନି, ସେ ବନ୍ଧା ପଡ଼ିଯିବେ। କଣ କରିବି ମୁଁ? କଣ କରିବି? ତାହେଲେ ମୁଁ କଣ ତାକୁ ଟଙ୍କା ସାହାଯ୍ୟ କରିପାରିବିନି? ଏତେ ଗୁଡ଼ା ଟଙ୍କା ମତେ କିଏ ଦବ? କିଏ ଦବ ମତେ ଏତେ ଗୁଡ଼ା ଟଙ୍କା?
ମୁଁ ତୁମକୁ ଟଙ୍କା ଦେବି।
ତମେ ପୁଣି ଏଠି କାହିଁକି ଆସିଛ?
ମୋ ପାପର ପ୍ରାୟଶ୍ଚିତ କରିବାକୁ। ସ୍ୱାତି, ମୁଁ ବଦଳି ଯାଇଛି, ବିଶ୍ୱାସ କର ସ୍ୱାତି। ତମେ ସେ ଦୈତାରୀ ପଣ୍ଡାକୁ ସାହାଯ୍ୟ କରିବାକୁ ଚାହୁଁଛ ନା, କର, ମୋର କିଛି ଆପତ୍ତି ନାହିଁ। ହେଲେ ତମେ ମତେ ବାହା ହେବା ପାଇଁ ରାଜି ହେଇଯାଅ।
ରୁଦ୍ର!
ତମେ ତାକୁ ଟଙ୍କା ସାହାଯ୍ୟ ନ କଲେ ସେ ବେଘର ହବ, ଶେଷରେ ଦୈତାରୀ ପଣ୍ଡାଟା ଆତ୍ମହତ୍ୟା କରିଦବ।
ରୁଦ୍ର!
ଥରେ ଚିନ୍ତା କର ସ୍ୱାତି, ତମ ପାଇଁ ଯୋଉ ଲୋକଟା ଏତେ କଲା, ତାକୁ ତମେ ଟଙ୍କା ସାହାଯ୍ୟ କରିପାରିବନି, ତା ଜୀବନ ବଞ୍ଚାଇ ପାରିବନି। କାରଣ ତମକୁ ଟଙ୍କା ଦରକାର, ଆଉ ସେଇ ଟଙ୍କା ମୁଁ ତୁମକୁ ଦେଇପାରେ।
ନା, ତମ ସାହାଯ୍ୟ ମୋର ଦରକାର ନାହିଁ। ଦରକାର ପଡ଼ିଲେ ଦୈତାରୀ ପଣ୍ଡାଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ ପଛେ ନିଜକୁ ବଜାରରେ ବିକ୍ରି କରିଦେବି।
ଆଉ ସେତେବେଳେ ଯେ ମୁଁ ତମ ଦେହଟାକୁ କିଣିବାକୁ ଚାହେଁ, ତମେ କଣ ମନା କରିବ?
ନା ରୁଦ୍ର।
ମନେ ରଖ ସ୍ୱାତି, ତମର ଟଙ୍କା ଦରକାର ଆଉ ତମେ ମୋର।
ମୁଁ କିନ୍ତୁ ଏ ଜନ୍ମରେ କେବେ ବି ତମର ହେଇପାରିବିନି। ମୋ ମନଟା ଦୈତାରୀ ପଣ୍ଡାଙ୍କ ସହିତ ଯୋଡ଼ା ହେଇସାରିଛି।
ହେଲେ ସେ ବଞ୍ଚିଲେ ତ?
ବଞ୍ଚିବେନି ମାନେ? କାହିଁକି? କଣ ପାଇଁ ସେ ବଞ୍ଚିବେନି?
ସେ ଟଙ୍କା ତମେ ତାକୁ ସାହାଯ୍ୟ ନ କଲେ ସେ ଆତ୍ମହତ୍ୟା କରିଦବ। ମନେ ରଖ ସ୍ୱାତି। ଏଥିରେ ମୋ ଫୋନ ନମ୍ବର ଅଛି। ତମ ହଁ ନାର ଉତ୍ତରକୁ ମୁଁ ଅପେକ୍ଷା କରି ରହିଲି।
ହେ ଭଗବାନ, କଣ କରିବି ମୁଁ? କଣ କରିବି? ଦୈତାରୀ ପଣ୍ଡାକୁ ବଞ୍ଚେଇବା ପାଇଁ ମୁଁ କଣ ରୁଦ୍ର ପାଖରେ ନିଜକୁ ବନ୍ଧା ପକେଇଦେବି, ନା ଦୈତାରୀ ପଣ୍ଡାକୁ ମରିବାକୁ ଛାଡ଼ିଦେବି? ହଁ, ନା ନା ନା, ମୋ ଦେହଟା ତ ସେଇ ଦୈତାରୀ ପଣ୍ଡାଙ୍କର ଦାନ। ତାଙ୍କ ପାଇଁ ଯଦି ଆଜି ମୋ ଦେହଟା ନଷ୍ଟ ହେଇଯିବ, ତାହେଲେ ମୁଁ ଟିକେ ବି ମନ ଦୁଃଖ କରିବିନି। ହଁ, ମୁଁ ଦେହ ଦାନ କରି ପୁଣ୍ୟ ଅର୍ଜନ କରିବି, ପୁଣ୍ୟ ଅର୍ଜନ କରିବି, ମୁଁ ପୁଣ୍ୟ ଅର୍ଜନ କରିବି।
ସୁଧୀ ଦର୍ଶକ ସମାଜ।
ବାବା, ବାବା, ଜୀବନକୁ ଟିକେ ଡାକିଦେଲ, ଇଲେକ୍ଟ୍ରିକ୍ ବିଲ୍ଟା ନେଇ ଅଫିସରେ ଦେଇଦେବେ।
ଆରେ, ତୁ ଗଲା ପରେ ସେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଆସିନାହାନ୍ତି।
What? ମୋ ୱିଦାଉଟ୍ ପରମିଶନରେ ସେ ବାହାରକୁ ଯିବାକୁ ସାହସ କଲେ କେମିତି?
ଆରେ, ଏଇ ତ ଜ୍ୱାଇଁ ପୁଅ ଆସିଲେଣି ଆଉ।
ଠିଆ ହୁଅ। କୁଆଡ଼େ ଯାଇଥିଲ?
ଘରେ ବସି ବସି ବୋର ଲାଗିଲା ତ ଟିକେ ପାର୍କ ଆଡେ ବୁଲିବାକୁ ଯାଇଥିଲି।
ତମେ ପାର୍କ ଯାଅ କି ସ୍ୱର୍ଗକୁ ଯାଅ, ସେଥିରେ ମୋର କିଛି ଯାଏ ଆସେ ନାହିଁ।
ମାନେ?
ତ ଯାଏ ଆସେ ନାହିଁ, ଏମିତି ବାଣୀ କାହିଁ ଶୁଣାଉଛୁ?
ସୁରଜ, ଜେରା କରୁଛି ଏଇଥିପାଇଁ ଯେ ମୋ ବିନା ପରମିଶନରେ ସେ ବାହାରକୁ ଯିବାକୁ ସାହସ କଲେ କେମିତି?
ଓହୋ, ତୁମେ ଯେମିତି କହୁଛ ତୁମର ସ୍ୱର୍ଗବାସୀ।
ତମେ ଚୁପଚାପ ଠିଆ ହୁଅ। କୁହ, ମୋ ବିନା ପରମିଶନରେ ତମେ ବାହାରକୁ ଗଲ କେମିତି?
କଣ ମୋର ବାହାରକୁ ଯିବାର ଅଧିକାର ନାହିଁ?
ନା, ନାହିଁ।
ଏଇଟା କିନ୍ତୁ ଠିକ ନୁହେଁ।
କଣ ନିଜ ଉପରେ ପଡ଼ିଗଲା ବୋଲି? ଥରେ ଭଲ ଭାବେ ଚିନ୍ତା କର ଜୀବନ। ଯଦି ତମ ପରିବାର ଥାନ୍ତା, ତମ ଘର ଲୋକ ଥାନ୍ତେ, ଆଉ ମୁଁ ତମ ଘରକୁ ବୋହୂ ହେଇ ଯାଇଥାନ୍ତି, କାହାକୁ।